ନମସ୍କାର। ଆଜିର କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ପଦକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଆଜିର କାର୍ଯ୍ୟକ୍ରମରେ ଆମର ମୁଖ୍ୟତଃ ଅଛି ଯେ ମୁଖ ଏବଂ ଗଳା କର୍କଟ ରୋଗର ଲକ୍ଷଣ ଏବଂ ତା'ର ପ୍ରତିକାର। ଆମ ସହିତ ଅଛନ୍ତି ହେଲ୍ଥ ଭିଲେଜ ହସ୍ପିଟାଲ ଭୁବନେଶ୍ୱରର ବରିଷ୍ଠ ଡାକ୍ତର ବିଶେଷଜ୍ଞ, କ୍ୟାନ୍ସର ବିଶେଷଜ୍ଞ ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ର। ତାଙ୍କଠୁ ଆମେ ଜାଣିବା ଯେ ମୁଖ ଗଳା କ୍ୟାନ୍ସର ବା ଯେଉଁ କର୍କଟ ରୋଗ, ତା'ର ଲକ୍ଷଣ କ'ଣ, କିଭଳି ତା'ର ପ୍ରତିକାର ଆମେ କରିପାରିବା ଏବଂ ରୋଗ ହେବା ପୂର୍ବରୁ ଆମେ ତା ବିଷୟରେ କେମିତି ଅବଗତ ହେବା। ବର୍ତ୍ତମାନ ଓଡ଼ିଶାରେ ହେଉ, ସମଗ୍ର ଭାରତ ବର୍ଷରେ ଯେଉଁଭଳି ଭାବରେ କର୍କଟ ରୋଗ ଗୋଟେ ଭୟଙ୍କର ଭାବରେ ବ୍ୟାପିଛି, ସମଗ୍ର ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ସଚେତନତା ଅଭାବରୁ ଏଇଟା ଅଧିକା ଭାବରେ ହେବାର ଦେଖାଯାଉଛି। କେଉଁଠି ଯେଉଁଭଳି ଭାବରେ ରୋଗର ପ୍ରତିକାର ପାଇଁ ଯେଉଁଭଳି ଆଧୁନିକ ଯନ୍ତ୍ରପାତି ଆବଶ୍ୟକ, କେଉଁଠି ତା'ର ଅଭାବ ମଧ୍ୟ ଦେଖାଯାଉଛି। ଏ ସମସ୍ତ ବିଷୟରେ ଆଜି ଆମେ ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ରଙ୍କ ସହିତ ଆଲୋଚନା କରିବା, ଜାଣିବା ଯେ ଏଇ ଯେଉଁ ମୁଖ ଗଳା କର୍କଟ ଯେଉଁଟା ବର୍ତ୍ତମାନ ଆପଣ ଗୁଟଖା ହୁଅନ୍ତୁ, ପାନ ହେଉ କି ଆପଣ ସିଗାରେଟ୍ ମାଧ୍ୟମରେ ଯେଉଁଭଳି ଭାବରେ ଅଧିକା ଭାବରେ ସଂକ୍ରାମକ ହେଇ ଚାଲିଛି, ତାରି ବିଷୟରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ପ୍ରଥମେ ଆମେ ଜାଣିବାକୁ ଚାହିଁବା ଏଇ କ୍ୟାନ୍ସର କ'ଣ? ବହୁତ ଲୋକ କ୍ୟାନ୍ସର ବିଷୟରେ ଯେଉଁଭଳି ଗାଁ ଗହଳିରେ ଲୋକମାନେ ସେମାନେ ବି ଜାଣିପାରନ୍ତିନି। ଆପଣ ତ ଜାଣିଛନ୍ତି ବର୍ତ୍ତମାନ ସ୍ୱାସ୍ଥ୍ୟର ସମସ୍ୟା ଯେଉଁଭଳି ଭାବରେ ସମଗ୍ର ଭାରତରେ, କେବଳ ଓଡ଼ିଶା ନୁହେଁ, କିନ୍ତୁ ଆମ ରାଜ୍ୟ କଥା ଯଦି ଆମେ ଚିନ୍ତା କରିବା ଯେ କ୍ୟାନ୍ସରଟା କ'ଣ ଆକ୍ଚୁଆଲି, ଲୋକମାନେ ବହୁତ ଲୋକ ଜାଣିପାରନ୍ତିନି। କ୍ୟାନ୍ସର ହେଇ ରୋଗକୁ ଅଲଗା ରୋଗର ମେଡ଼ିସିନ ଖାଉଛନ୍ତି ବା ଅଲଗା ରୋଗର ଟ୍ରିଟମେଣ୍ଟ ହେଉଛନ୍ତି। ଏ ପ୍ରକୃତରେ କ୍ୟାନ୍ସରଟି କ'ଣ?
ଦେଖନ୍ତୁ, ସାଧାରଣରେ କ୍ୟାନ୍ସର ମାନେ ତ ଡେଞ୍ଜର। ଗୋଟେ ଲୋକ କ୍ୟାନ୍ସର ଶୁଣିବ ମାନେ ଭୟଭୀତ। କ୍ୟାନ୍ସର ହେଲା ଭୟର ଗୁଡ଼ାଏ ବହୁତ ଖରାପ ରୋଗ ଅଛି, କିନ୍ତୁ ଆମ ସୋସାଇଟିରେ କ୍ୟାନ୍ସର ହେଲା ସବୁଠୁ, ଲୋକ ଭାବନ୍ତି ସବୁଠୁ ବିପଜ୍ଜନକ ରୋଗ। ଆକ୍ଚୁଆଲି ସେୟା ନୁହେଁ, ଆକ୍ଚୁଆଲି ସେୟା ନୁହେଁ। କ୍ୟାନ୍ସର ହେଲା ଗୋଟେ ରୋଗ, ଯେମିତି ବହୁତ ଗୁଡ଼ିଏ ରୋଗ ଅଛି, କ୍ୟାନ୍ସର ବି ସେଭଳିଆ ଗୋଟେ ରୋଗ। ଗୋଟେ କୋଷ ପାଗଳା ହେଇଯାଏ। ମାନେ ଆମ ଦେହରେ ଆମର ବହୁତ ଗୁଡ଼ିଏ କୋଷ ଅଛି, କେତେ କୋଟି କୋଷ ଥିବ। ସେମାନେ ଗୋଟେ ପ୍ରଣାଳୀରେ ଡେଭଲପ୍ ହୁଅନ୍ତି, ଦେହରୁ ମରିଯାଆନ୍ତି, ତାଙ୍କର ଗୋଟେ ସିଷ୍ଟମ୍ ଅଛି। ତ କ୍ୟାନ୍ସର ହେଲା ଗୋଟେ ଏଭଳିଆ ଗୋଟେ କୋଷ ଯେଉଁଟା ନିୟମ କାନୁନ ବାହାରେ। ଯେମିତି ଆମେ ଆଜିକାଲି ଗାଡ଼ି ଚଲାଉଛୁ, ଭୁଲ ଜାଗାରେ ଯାଉଛୁ, ଧକ୍କା ହେଉଛି, ସେମିତିଆ ଗୋଟେ କ୍ୟାନ୍ସର କୋଷ ହେଲା ଗୋଟେ ନିୟମ କାନୁନ ନ ମାନୁଥିବା ଗୋଟେ ପାଗଳା କୋଷ, ବଢ଼ି ଚାଲେ। କିଛି ତାର ନିୟମ କଣ୍ଟ୍ରୋଲ ହେବନି, କିଛି କାହା କଥା ଶୁଣିବାର ନାହିଁ, ମାଡ଼ି ଚାଲିଲା, ଅନ୍ୟ ଜାଗାକୁ, ସେ ଜାଗାକୁ, ଆଖପାଖ ଜାଗାକୁ ବ୍ୟାପି ଚାଲିବ। ସେଇଟା ହେଲା କ୍ୟାନ୍ସର। ଘା ଆକାରରେ ହେଇପାରେ, ପିଣ୍ଡୁଳା ହେଇପାରେ, କିଛି ବି ହଉ।
କିଛି ବି।
ବଟ୍ କ୍ୟାନ୍ସର ମାନେ ଅମାନିଆ କୋଷ, ଯେ କିଛି ନୀତି ନିୟମ ମାନୁନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଆପଣ ଯେଉଁ ବିଭାଗରେ ବର୍ତ୍ତମାନ ଗଳା ଓ କର୍କଟ, ମୁଖ କ୍ୟାନ୍ସର ଯେଉଁଟାକୁ ଆପଣ ଇଏ କରୁଛନ୍ତି, ବର୍ତ୍ତମାନ ସମଗ୍ର ଆମେ ଯଦି ଦେଖିବା ଆମ ରାଜ୍ୟରେ ଯେକୌଣସି କ୍ୟାନ୍ସର ହସ୍ପିଟାଲ, ସରକାର ହସ୍ପିଟାଲ ହୁଅନ୍ତୁ କି ପ୍ରାଇଭେଟ୍ ହସ୍ପିଟାଲ, ଅଧିକାଂଶ ରୋଗୀ ବର୍ତ୍ତମାନ ଗଳା କର୍କଟ ଏବଂ ମୁଖ କର୍କଟରେ ଶିକାର ହେଉଛନ୍ତି। ଏଇଟା କିଭଳି ଭାବରେ ହୁଏ? ଏଟାର ମୁଖ୍ୟ କାରଣ କ'ଣ? ଏବାର କିଭଳି ଭାବରେ ଏ ରୋଗଟି ବ୍ୟାପେ?
ଏଥିରେ ଦୁଇଟା ଜିନିଷ କହିବି। ଆମେ ଜାଣିପାରୁନେ ଆମ ଦେଶ, ରୋଗ ତ ସବୁ ଖରାପ, ଆମ ଦେଶ ଭାଗ୍ୟବାନ ଏଇଆ କି ଗୁଡ଼େ କ୍ୟାନ୍ସର ଆମ ଦେଶରେ ଯେଉଁଗୁଡ଼ା କମନ୍, ଯେଉଁଗୁଡ଼ାକ ବାହାରୁ ଜଣାପଡ଼ିବ ଆଉ କ୍ୟୁରେବୁଲ୍ ହେଇପାରିବ। ସେଥିରୁ ଏଇଟା ଗୋଟେ ରୋଗ, ମୁଖ ଗହ୍ୱର, ପାଟି ହେଲା ମୁଖ ଗହ୍ୱର, ଗଳା।
ଗଳା।
ଏଇଟା ହେଡ୍ ନେକ୍ କ୍ୟାନ୍ସର କୁହାଯାଏ ଗୋଟେ ଡିଭିଜନରେ।
Head and neck cancer.
Head and neck cancer କୁହାଯାଏ। ତ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ବା ମୁଖ ଗହ୍ୱର ଏବଂ ଗଳା କର୍କଟ ବହୁତ କମନ୍, ସ୍ପେସିଆଲି ଇଷ୍ଟର୍ଣ୍ଣ ଇଣ୍ଡିଆ। ୱେଷ୍ଟର୍ଣ୍ଣ ବାହାର ବିଦେଶରେ କମ୍, ତାଠୁ ବେଶୀ ଇଣ୍ଡିଆରେ, ଭାରତରେ। ଆଉ ଭାରତରେ ସବୁଠୁ ଅଧିକ ଇଷ୍ଟର୍ଣ୍ଣ ଇଣ୍ଡିଆରେ। ବହୁତ ଅଧିକ। ଆମର ସିଗାରେଟ୍ ତ ଗୋଟେ ୱାର୍ଲଡ ୱାଇଡ୍ ବହୁତ ୟୁଜ୍ ହୁଏ, ଇଣ୍ଡିଆରେ ବି ବହୁତ ୟୁଜ୍ ହୁଏ। ଆମର ରାଜ୍ୟରେ ପାନ, ତମ୍ବାକୁ, ଗୁଟକା, ଖଇନି, ଗୁଡ଼ାଖୁ, ଏସବୁ ଭଳିଆ ଜିନିଷ ଗୁଡ଼ାକର ଚଳନ ବହୁତ ଅଧିକ।
ବହୁତ ଅଧିକ।
ତ ସେଗୁଡ଼ା ମେନଲି ପାଟିର ମୁଖ ଗହ୍ୱର କ୍ୟାନ୍ସର ପାଇଁକା ବହୁତ ହଦ ତକ ଦାୟୀ।
ବିଶେଷ ଭାବରେ ଯଦି ଆମେ ଇଷ୍ଟ ସାଇଡ୍ ଦେଖିବା, ଓଡ଼ିଶା, ୱେଷ୍ଟବେଙ୍ଗଲ, ଆପଣଙ୍କର ବିହାର, ଝାଡ଼ଖଣ୍ଡ, ଆସାମ, ଯୋଉଠି ଗୁଟକାର ପ୍ରଚୁର ସେଲ୍ ମଧ୍ୟ ହୁଏ।
ପାନ, ଗୁଟକା, ଗୁଡ଼ାଖୁ, ଖଇନି ଏସବୁ।
ପାନ, ଗୁଟକା, ଗୁଡ଼ାଖୁ, ଖଇନା, ଯୋଉଠିକି ମାନେ ବିହାର ତ ସବୁ ରାଜ୍ୟର ନମ୍ବର 1 ରହିବ।
ଆଜ୍ଞା, ଓରାଲ ଟୋବାକୋ।
ଓରାଲ ଟୋବାକୋ ଯୋଉଟା।
ଓରାଲ ଟୋବାକୋ ତ ପାଟି ପାଇଁ ମେନଲି ଦାୟୀ, ପାଟି ଏବଂ ଆମେ ଯୋଉଟାକୁ ଢୋକୁଛେ, ଥ୍ରୋଟ୍ ପାଇଁ ବି ସେ ଦାୟୀ। ଥ୍ରୋଟ୍ ପାଇଁ ବହୁତ ସିଗାରେଟ୍ ସ୍ମୋକିଂ, ମାନେ ସିଗାରେଟ୍ ବିଡ଼ି ପିଇବା ଏବଂ ତମ୍ବାକୁ ଏନି ଫର୍ମ, ସିଗାରେଟ୍ ବିଡ଼ି ହଉ, ଚୋବେଇବା, ଗିଳିବା, ନବା, ଏସବୁ ଗୁଡ଼ାକ ପାଇଁ ରେସ୍ପନ୍ସିବୁଲ୍। ଆଉ ସେଇ ଏପଟ ଏରିଆରେ ବହୁତ କମନ୍, ଆମ ପଟେ ବହୁତ କମନ୍ ଏଗୁଡ଼ା।
ଆର ଲକ୍ଷଣଟା କିଭଳି ଆସେ? ଜଣକୁ ମନେକର ଧରି ନିଅନ୍ତୁ ଗଳାର କର୍କଟ ଆସିଲା କି ମୁଖ କର୍କଟ ଆସିଲା, ଏଟା ଲକ୍ଷଣଟା କିଭଳି ଜଣେ ଅନୁଭବ କରେ ଯେ ମୋତେ ଏ ରୋଗଟା ଟଚ୍ କରୁଛି ବା ଗ୍ରାସ କରୁଛି?
ଆମେ ପାଟିରୁ ଆରମ୍ଭ କରିବା ଗଳା ପର୍ଯ୍ୟନ୍ତ, ଯେମିତିକି ଏଇଟା ଗୋଟେ ଡିଭିଜନ। ଦେଖନ୍ତୁ, ଯେଉଁମାନେ ପାନ ଖାଉଛନ୍ତି ବହୁତ ଫ୍ରିକ୍ୱେଣ୍ଟଲି, ପାନ ନ ଖାଇବା ଲୋକ ବି ଯଦି ସପ୍ତାହରେ 15 ଦିନ ଥରେ ଆମେ ପାଟି ଆଁ କରିକିନି ଦର୍ପଣ ଆଗରେ ନିଜ ପାଟିଟା ଦେଖି ନିଅନ୍ତେ, ବହୁତ ଭଲ ହୁଅନ୍ତା। ଆମେ ସେତିକି ବି କରୁନାହାନ୍ତି। ସବୁଠୁ ଦୁଃଖ କଥା ହେଲା, ଏଇ ଯେଉଁ କ୍ୟାନ୍ସର ଗୁଡ଼ିକ ପାଟି ହଉ, ଗଳା ହଉ, ଯଦି ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଇପାରିବ, ଆରମ୍ଭ ଅବସ୍ଥାରେ ଡିଟେକ୍ଟ ହେଇପାରିବ, ବହୁତ ଭଲ। ତ ଏଥିର ଲକ୍ଷଣ ଜାଣିଲେ ବି ଲୋକ କରୁନାହାନ୍ତି। ଗୋଟେ ଘାଟେ ଦେଖାହେଲା ପାଟିରେ, ସାଧାରଣ ଜିନିଷ, ଜିଭରେ ହଉ, ଜିଭ ତଳେ ହଉ, ଗାଲରେ ହଉ, ଜିଭ ପଛରେ ହଉ, ଗୋଟେ ଘାଟେ ଦେଖାହେଲା, ଲୋକ ତା ପାଇଁ ତାକୁ ରଖିଲେ, ମାରିଲେ ଔଷଧ, କିଛି ନର୍ମାଲ ଜିନିଷ କଲେ।
Normal treatment କଲେ।
ଠିକ୍ ଅଛି, 7 ଦିନ କଲେ, ଭଲ ହେଲାନି, ତାପରେ ବି ଘରେ ରହିଲେ। ପାଟିର କ୍ୟାନ୍ସର, ସେ ପାଟିର କ୍ୟାନ୍ସର ଆରାମସେ, ତା ମାନେ ହେଲା ପାଟିରେ ଯଦି ଘା ଦେଖାହେଉଛି, ଗୋଟେ ଘା ହେଇଛି, ଯେଉଁ ଘାଟି ଶୁଖୁନି, ଯଦି ସେ ଭଳିଆ ଅବସ୍ଥାରେ ଅଛି ଘାଟା, ନିୟରେଷ୍ଟ କେଉଁଠି ବି ଡାକ୍ତରଙ୍କୁ ଦେଖାନ୍ତୁ। 7 ଦିନ ଭଲ ହେଉନି, ପଳେଇ ଆସନ୍ତୁ ତାଠୁ ଉପର ହସ୍ପିଟାଲକୁ। ଥ୍ରୋଟ୍ରେ ଆମର ନର୍ମାଲ ନିଶ୍ୱାସ ନେଉଛେ, ଖାଦ୍ୟ ପଦାର୍ଥ ଆରାମସେ ଯାଉଛି। ଯଦି ଢୋକିବାକୁ କଷ୍ଟ ହେଲା, ଖାଦ୍ୟ ଟିକେ ଲାଗିଲା, ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ଲାଗିଲା, ସ୍ୱର ମୋଟା ହେଲା, ସ୍ୱର ମୋଟାଟା ତ ବହୁତ କମନ୍, ସାଧାରଣରେ ବି ଜାଣି ହେବ ଆରାମସେ। ଏ ସବୁ ଗୁଡ଼ିକ ସାଧାରଣ ସିମ୍ପଟମ୍। ଆଉ ଯଦି ଏଇ ସିମ୍ପଟମ୍ରେ ଜଲ୍ଦି ଆମେ ଡାକ୍ତରଙ୍କୁ ପରାମର୍ଶ କରିବା, ନିଶ୍ଚିତ ଆମେ ଅର୍ଲି ଷ୍ଟେଜ୍ରେ ଡାୟଗ୍ନୋସିସ୍ କରିପାରିବା।
Early stage diagnosis
ଆଉ ଅର୍ଲି ଷ୍ଟେଜ୍ରେ ଡାୟଗ୍ନୋସିସ୍ କଲେ ଚିକିତ୍ସା, ସବୁ ରୋଗ ଭଲ ହେଉଛି, କ୍ୟାନ୍ସର କାହିଁ ଭଲ ହେବ?
କାହିଁ ଭଲ ନ ହେଇପାରିବ? ମୁଖ୍ୟତଃ ଜାଣିବା ଦରକାର ଯେ ଯେକୌଣସି ଯେଉଁମାନେ ଗୁଟକା ଖାଉଛନ୍ତି କି ପାନ ଖାଉଛନ୍ତି କି ଖଇନି ଖାଉଛନ୍ତି କି ଗୁଡ଼ାଖୁ ଘଷୁଛନ୍ତି, ସେମାନେ ଜାଣିବା ଦରକାର ଯେ ଯେତେବେଳେ ମୁହଁ ଭିତରେ କୌଣସି ପ୍ରକାର ଖଣ୍ଡିଆ ହେଉ କି କୌଣସି ଜିନିଷ ଆଘାତ ସୃଷ୍ଟି କଲା, ଢୋକିବା ପାଇଁ ଖାଦ୍ୟ ପଦାର୍ଥ ହେଲା, ସେ ତୁରନ୍ତ ଡକ୍ଟରଙ୍କ ସହିତ ପରାମର୍ଶ ନେବା ନିହାତି ଆବଶ୍ୟକ, ଯେଉଁଟାକି ଏର୍ଲି ଷ୍ଟେଜ୍ରେ।
ସମସ୍ତେ କରିବା କଥା। ଯଦି ଆମର ଘା ହେଉଛି, ଢୋକିବାରେ କଷ୍ଟ ହେଉଛି, ନିଶ୍ୱାସରେ କଷ୍ଟ ହେଉଛି, ସ୍ୱର ମୋଟା ହେଉଛି, ସାଧାରଣ ଲୋକଙ୍କର ବି ହେଉଛି, ଦିନେ 2 ଦିନ ନର୍ମାଲ ମେଡ଼ିସିନ ଖାଇଲେ, ନହେଲେ ହାୟର ସେଣ୍ଟରରେ ଦେଖେଇବା କଥା।
ଦେଖେଇବା କଥା।
ଆଉ ଯେଉଁମାନେ ପାନ, ବିଡ଼ି, ସିଗାରେଟ୍ ଏଗୁଡ଼ା ଖାଉଛନ୍ତି, ତ ଏଭଳିଆ ଜିନିଷ ହେଲା ମାନେ ଯେତେ ଶୀଘ୍ର ତା ଉପରେ ଆକ୍ସନ୍ ନେବେ, they have to act early, ଯେତେ ଶୀଘ୍ର।
ଆରେ ଯେଉଁ ସିମ୍ପଟମ୍ଟା ଆପଣ କହୁଛନ୍ତି, ଏଇ ସିମ୍ପଟମ୍ରୁ ଆମେ ଜାଣିପାରିବା ଯେ ରୋଗଟା ହେଲା। ଯେତେବେଳେ ରୋଗ ଜଣକୁ ଗ୍ରାସ ହେଉଛି ଯେଉଁ ଷ୍ଟେଜ୍ରେ, ସେ ଷ୍ଟେଜ୍ରେ ଯେଉଁଭଳି ଆଧୁନିକ ପ୍ରକାରର ଯେଉଁ ଟ୍ରିଟମେଣ୍ଟ ଆଭେଲେବିଲିଟି ଓଡ଼ିଶାରେ ହେଲାଣି କି ଅନ୍ୟ ଜାଗାରେ ମାନଙ୍କରେ ହେଲାଣି, ଆକୁ ଯେଉଁଭଳି ଲୋକ ୟୁଜ୍ କଲେ ମଧ୍ୟ, ବ୍ୟବହାର କଲେ ମଧ୍ୟ ସେ ରୋଗଟି ସମ୍ପୂର୍ଣ୍ଣ ଭାବରେ ଭଲ ହେଇପାରୁନି। ଯଦି ଆମେ ଦେଖିବା, ମ୍ୟାକ୍ସିମମ୍ ରୋଗ, ମ୍ୟାକ୍ସିମମ୍ ଲୋକ କ୍ୟାନ୍ସର ପୀଡ଼ିତା ମାନେ ମୃତ୍ୟୁବରଣ କରୁଛନ୍ତି। କ'ଣ ପାଇଁ? ଯେ ଏର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିବାରେ ଅସୁବିଧା ଗୋଟେ କାରଣ ନା ଅନ୍ୟ କ'ଣ କିଛି ଦିଗ ଥାଇପାରେ?
ଅର୍ଲି ଷ୍ଟେଜ୍ ବଡ଼ କାରଣ। ଆପଣ ମୋତେ କୁହନ୍ତୁ, ମ୍ୟାଲେରିଆ ତ ଆପଣ ଘର ପାଖରେ କାହାକୁ ହେଲା, ବଟିକା ଖାଇଦେଲେ ବି ଭଲ ହେଉଛି। ମ୍ୟାଲେରିଆ ହେଇକି ଯଦି ସେ ଘରେ ବସି ରହିବ, ବ୍ରେନ୍ ମ୍ୟାଲେରିଆ ହେଲା, ଇଜିଲି ଭଲ ହେବ କି? ସେଥିରେ ବି ଡେଥ୍ ରେଟ୍ ବହୁତ ହାଇ। ତ ଏନି ରୋଗ, କ୍ୟାନ୍ସର ନୁହେଁ, ଏନି ରୋଗ ଯେଉଁଥିରେ ଆପଣ ଲେଟ୍ କରିବେ,
ପ୍ରିଲିମିନାରୀ ଷ୍ଟେଜ୍ରେ ଆମକୁ ପ୍ରତିକାର
ଆପଣ ଭଲ ହେବାକୁ ଚାହୁଁନାହାନ୍ତି ନା। ଆପଣ ଓରାଲ କ୍ୟାନ୍ସର ଦେଖିବେ, ଦେଖନ୍ତୁ, ଆମେ ରାସ୍ତାରେ ଯାଉଛେ, ବାଁ ପଟେ ଯାଉଛେ, ଘରେ ପହଞ୍ଚିବା ତାର ଗ୍ୟାରେଣ୍ଟି ବି କେହି ଦେଇପାରିବେନି। ବଟ୍ ଜିନିଷ ହେଲା, ଯଦି ଆମେ ପ୍ରପର୍ ୱେରେ ଯିବା, ଅର୍ଲି ଷ୍ଟେଜ୍ରେ କ୍ୟାନ୍ସର, ଏଇ ଯେଉଁ ପାଟି ହଉ, ଗଳା ହଉ, ଭଲ ହେବାର ଚାନ୍ସ 70 to 80%।
80%।
ତା ମାନେ ହେଲା 70ରୁ 80 ଭାଗ ଲୋକ ଭଲ ହେଉଛନ୍ତି। ଆଉ ସବୁ ଜିନିଷ ଠିକ୍ ହେଲା ସତ୍ତ୍ୱେ କିଛିଟା ରୋଗ କିଛି ଲୋକ ଭଲ ହେଉନାହାନ୍ତି, ସେଟା ବି ଆମେ ଜାଣିଛୁ। ବଟ୍ ମେଜରିଟି ଲୋକ ଭଲ ହେଉଛନ୍ତି। ଯେଉଁଟା ମେଜରିଟିଙ୍କ ସାଙ୍ଗରେ ହେଉଛି, ଆମେ ସେଇଟାକୁ ହିସାବ ନେବା କଥା। ତ ଆମେ ଅର୍ଲି ଷ୍ଟେଜ୍ରେ ଆସିଲେ ହିଁ ଭଲ ହେବା। ଆଡ଼ଭାନ୍ସ ଷ୍ଟେଜ୍ରେ ବି ଆଜିକାଲି ଟେକ୍ନୋଲୋଜି ଏତେ ହାଇ ହେଲାଣି, ଆଡ଼ଭାନ୍ସ ଷ୍ଟେଜ୍ରେ ବି ଲୋକ ଭଲ ହେଉଛନ୍ତି।
ଭଲ ହେଉଛନ୍ତି।
ତ ସେତିକି ଆମର ମାନେ ସାଇନ୍ସ ଆଡ଼ଭାନ୍ସ ହେଇଗଲାଣି।
ହେଇଗଲାଣି। ଡକ୍ଟର ମିଶ୍ର, ଖାଲି କେବଳ କ'ଣ ଗୁଟକା ଏବଂ ସିଗାରେଟ୍, ଖଇନି ଇଏ ହେଉଛି ଆର ଇଫେକ୍ଟରୁ କ୍ୟାନ୍ସର ହୁଏ ନା ଅନ୍ୟ କ'ଣ ଅଛି କାରଣ କ୍ୟାନ୍ସର, ମୁଖ ଗଳା କ୍ୟାନ୍ସର ହୁଏ ବୋଲି? ବହୁତ ଲୋକଙ୍କ ଦେଖାଯାଏ ଯେଉଁଟା ମୁଖ କ୍ୟାନ୍ସରରେ ବହୁତ ଲୋକଙ୍କ ଦାନ୍ତରେ ମଧ୍ୟ କୌଣସି ବହୁତ ପେସେଣ୍ଟ ଅଛନ୍ତି, ସେମାନେ କିଛି ନ ଖାଇକି ମଧ୍ୟ ତାଙ୍କର ଦାନ୍ତରେ କୌଣସି ପ୍ରୋବ୍ଲେମ୍ ମାଧ୍ୟମରେ ବି କ୍ୟାନ୍ସର ହେଉଛି ଏବଂ ଗଳା କର୍କଟ ବି ବାହାରୁଛି।
ଏଗୁଡ଼ା ତ
ଏଇଟା କ'ଣ କେବଳ ଗୁଟକା, ପାନ, ସିଗାରେଟ୍ ଖାଇବାରେ କ୍ୟାନ୍ସର ହୁଏ ନା ଅନ୍ୟ କ'ଣ ଦିଗରେ କ୍ୟାନ୍ସର ହୁଏ?
ଟୋବାକୋକୁ ଆମେ ଏଇଆ କହୁ କି ଟୋବାକୋ ହେଲା at least head and neck cancer ପାଇଁକା ନମ୍ବର 1 କାରଣ।
ସେଟା ହେଲା ପ୍ରଥମରେ, ସବୁଠୁ ଉପରେ ହେଲା ସେଇଟା। ବିନା ଟୋବାକୋର ବି କ୍ୟାନ୍ସର ହେଇପାରିବ। ତ ତାର ପାଇଁ ଗୁଡ଼େ ଫ୍ୟାକ୍ଟର ରହୁଛି। କ୍ରନିକ୍ ଇରିଟେସନ୍, ମାନେ ଗୋଟେ ଦାନ୍ତ ଅଖାଡ଼ୁଆ ଭଳିଆ ରହିଛି, ବାର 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 ଘଷି ହେବା, ପାଟିରେ କିଛି ଇନଫେକ୍ସନ୍ ବାର ବାର ହେବା, ସେଗୁଡ଼ାକରେ ବି କ୍ୟାନ୍ସର ସୃଷ୍ଟି ହେଇପାରିବ। ଲିକୋପ୍ଲାକିଆ ଗୋଟେ କାରଣ ହେଇପାରେ, ତ କ୍ରନିକ୍ ଇରିଟେସନ୍ ଗୋଟେ କାରଣ ହେଇପାରେ। ବଟ୍ ଟୋବାକୋକୁ ଏଇ ପାଇଁ, ତମ୍ବାଖୁକୁ ଗୁରୁତ୍ୱ ଦିଆଯାଏ କି ଏଇଟା ଗୋଟେ ଏଭଳିଆ ଜିନିଷ ଯେଉଁଟାକୁ ଆମେ ପ୍ରିଭେଣ୍ଟ କରିପାରିବା। ଗୁଡ଼ାଏ ଜିନିଷ ଅଛି ପ୍ରିଭେଣ୍ଟ କରିପାରିବାନି। ଏଜ୍ ଗୋଟେ ଇନଡାଇରେକ୍ଟ ଫ୍ୟାକ୍ଟର କ୍ୟାନ୍ସରର। ବୟସ ବଢ଼ିବା ସାଙ୍ଗେ ସାଙ୍ଗେ କ୍ୟାନ୍ସର ରିସ୍କ ବଢ଼େ। ଆମେ ତାକୁ ତ ଅଟକେଇ ପାରିବାନି।
ନା।
ବଟ୍ ଆମେ ଟୋବାକୋଟାକୁ ଅଟକେଇ ପାରିପାରିବା।
ଅଟକେଇ ପାରିବା। କିନ୍ତୁ ଟୋବାକୋର କ'ଣ ସାର୍ ଇଫେକ୍ଟଟା ଆପଣ ଅନୁଭବ କରୁଛନ୍ତି, ଯେଉଁଟାକି କ୍ୟାନ୍ସର କ୍ରିଏଟ୍ କରିବାରେ ସହଯୋଗ କରୁଛି?
ଟୋବାକୋ ଇଟସେଲ୍ଫ ଗୋଟେ କେମିକାଲ କାର୍ସିନୋଜେନ୍ କୁହାଯାଏ। ଟୋବାକୋ ଇଟସେଲ୍ଫ ତାର ପାୱାର ଅଛି, ସେ କ୍ୟାନ୍ସର ସୃଷ୍ଟି କରିପାରିବ। ଫର୍ ଏକ୍ଜାମ୍ପଲ୍, ଆମେ ଯଦି ଆଡ଼୍ କରିବା ସିଗାରେଟ୍, ସେଥିରେ ଆପଣ ସିଗାରେଟ୍ ଦେଖିଥିବେ, ତାର କାଗଜ ଅଛି, ପେଣ୍ଟ ଅଛି, ଫିଲ୍ଟର ଅଛି। ସେ ଜଳିକିରି ସେଥିରେ ବି କିଛିଟା ଅନ୍ୟାନ୍ୟ ଜିନିଷ ଦେହକୁ ଯାଏ।
ଦେହକୁ ଯାଉଛି।
ଆର୍ସେନିକ୍, ତାର ପେଣ୍ଟଟା ଜଳିକିନି ସେଗୁଡ଼ିକ। ଗୋଟେ ସିଗାରେଟରେ କୁହାଯାଏ 3000 ଟକ୍ସିକ୍ ଜିନିଷ ଅଛି, 3000 ଟକ୍ସିକ୍ ଥିଙ୍ଗସ୍ ଗୋଟେ ସିଗାରେଟ୍ ସ୍ମୋକ୍ କଲେ ଯାଏ। ତ ସବୁ ଗୁଡ଼ାକ ଆମ ଗଲା। ଆମେ ତ ଯେହେତୁ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ବିଷୟରେ କହୁଛୁ, ତ ସେତିକି ମଧ୍ୟରେ ସୀମିତ ରହିଟା ଅଲଗା କଥା, କିନ୍ତୁ ସିଗାରେଟଟା ଆହୁରି ବଡ଼ ଇଫେକ୍ଟ ହେଲା ଲଙ୍ଗ କ୍ୟାନ୍ସର।
ଲଙ୍ଗ କ୍ୟାନ୍ସରକୁ ଯାଉଛି। କିନ୍ତୁ ଆମେ ଯଦି ଆମର ଆଜିର କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ଅଛି, ଗଳା ଏବଂ ମୁଖ କ୍ୟାନ୍ସର ଉପରେ ଦେଖିବା, ମୁଖ କ୍ୟାନ୍ସର ଯେଉଁଭଳି ଭାବରେ ଆପଣ କହୁଛନ୍ତି ସାର୍, ଟବାକୋ, ସିଗାରେଟ୍, ଇଏ ପ୍ରକାର ଆପଣଙ୍କର ସିଗାରେଟ୍, ଟବାକୋ, ଗୁଡ଼ା, ଖଇନି ଏବଂ ପାନ ଖାଇଲେ ଏଇଟା ହେବା ଦେଖାଦେଉଛି ଅଧିକାଂଶ। ବହୁତ ପୁରୁଣା କାଳରେ ଲୋକମାନେ ପାନ ବହୁତ ଖାଉଥିଲେ ଏବଂ ତାଙ୍କୁ ସେ ପ୍ରକାର ରୋଗ ଆସୁନଥିଲା। ବର୍ତ୍ତମାନ ଏଇ ରୋଗଟା ଅଧିକାଂଶ ଦେଖାଦେଉଛି, ଯେଉଁଟାକି ସାର୍ ଆପଣ କହୁଥିଲେ କି ପାନଟାକୁ ବା ଗୁଟକାଟାକୁ ଜାକିବା ଗୋଟେ ବଡ଼ ଖରାପ ଅଭ୍ୟାସ। ଜାକିଲେ ରାତିରେ ଯେଉଁମାନେ ଜାକୁଛନ୍ତି, ସେଇଟା ଗୋଟେ ବ୍ୟାଡ୍ ଇଫେକ୍ଟ ପକାଉଛି। ସେତେବେଳେ 10 ବର୍ଷ 20 ବର୍ଷ ତଳର ଯଦି ଆମେ ଦେଖିବା, ସେତେବେଳେ ଏ ପ୍ରକାର ରୋଗ ବିଶେଷ ଦେଖାଯାଉନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏ ରୋଗର ଅଧିକା ପରିମାଣ ଦିନକୁ ଦିନ ବଢ଼ି ଚାଲିଛି, ଗଳା ଏବଂ ମୁଖ କର୍କଟ ରୋଗର। ତାର କ'ଣ
ଏଥିରେ ବହୁତ ମାନେ ଇମ୍ପୋର୍ଟାଣ୍ଟ ଗୋଟେ ଆନ୍ସର ବି ଅଛି। ଆଗରୁ ଆମେ ତ ଏତେ ଟିଭି ଚ୍ୟାନେଲ୍ ବି ନଥିଲା, ଆମେ ଦେଖୁଥିଲେ କେତେ? ତା ମାନେ ହେଲା ବିଜ୍ଞାନ ବି ସେତେ ଆଡ଼ଭାନ୍ସ ନଥିଲା। ଗୁଡ଼େ ଲୋକ ସେତେବେଳେ ପାଟିରେ ଘା ହେଇକି ମରିଯାଉଥିଲେ, ଆମେ ଜାଣି ବି ପାରୁନଥିଲେ। ତ ସେଟା କି ରୋଗ ବି ଜାଣିନାହାନ୍ତି। ପ୍ରଥମ ଏଥର ଆର ଆନ୍ସର ହେଲା କି ଏବେ ଗୁଡ଼େ ଲୋକ ଆସୁଛନ୍ତି ପଦାକୁ, ଜାଣୁଛୁ ଆମେ କି ଏଇଟା ହେଲା। ଆଗ କାଳରେ ବି ଜାକିଲେ କ୍ୟାନ୍ସର ହେବ ବେଶୀ ସମୟ। ତ ଯେତେ କଣ୍ଟାକ୍ଟ ଟାଇମ୍ ବଢ଼ିବ, ତା ମାନେ ମୁଁ କହୁନି କି ଆପଣ ଜାକନ୍ତୁନି, ଖାଆନ୍ତୁ, ଭଲ ରହିବେ, ସେମିତି ନୁହଁ। ବଟ୍ କଣ୍ଟାକ୍ଟ ଟାଇମ୍ ଯେତେ ଅଧିକ ସମୟ କଣ୍ଟାକ୍ଟରେ ରହିବ, ସେଟା ବି ସେତେ ଖରାପ ଇଫେକ୍ଟ ତାର ଅଛି। ତ ଆଗରୁ ହେଉନଥିଲା ବୋଲି କହିହେବନି। ଆଗରୁ ହୁଏତ ହେଇପାରେ ସେମାନଙ୍କର ଇମ୍ୟୁନିଟି, ଦେହର ଇମ୍ୟୁନ୍ ଶକ୍ତି ବେଶୀ ଥିବ। ଆମେ ଆଜିକାଲି ଭେଜାଲ ଜିନିଷ ବେଶୀ ଖାଉଛେ, ସେମାନେ ଅରିଜିନାଲ ଜିନିଷ ବେଶୀ ଖାଉଥିଲେ। ହୁଏତ ଇମ୍ୟୁନିଟିର କିଛି ଫରକ ଥାଇପାରେ, ସେମାନଙ୍କର କଣ୍ଟ୍ରୋଲ ପାୱାର ବେଶୀ ଥିଲା। ସେଇଟା ଗୋଟେ ଅଦରୱାଇଜ୍ ରିଜନ୍ ହେଇପାରେ। ବଟ୍ ମେନ୍ ହେଲା କଣ୍ଟାକ୍ଟ ଟାଇମ୍ ଯେତେ ଅଧିକ, କ୍ୟାନ୍ସର ହେବାର ରିସ୍କ ଡେଫିନେଟଲି ଅଧିକ। ଆଗରୁ ଲୋକ ସଂଖ୍ୟା କମ୍ ଥିଲା, କମ୍ ଲୋକଙ୍କର ହେଉଥାଇପାରେ ସେ ପରସେଣ୍ଟେଜ୍ ୱାଇଜ୍। ଗୁଡ଼ିଏ ଲୋକ ଜଣା ବି ପଡ଼ୁନଥିଲା, ତାଙ୍କର ଏଜ୍ରେ ସେମାନେ ଗାଁରେ କେଉଁଠି ଚାଲି ଯାଉଥିଲେ, ଆମେ ଜାଣୁନଥିଲୁ ସେ କ'ଣ ପାଇଁ ଚାଲିଗଲେ। ହୁଏତ ସେଟା କ୍ୟାନ୍ସରରେ ବି ଡେଥ୍ ହେଇପାରେ। ଏବେ ବେଶୀ ଲୋକଙ୍କ ସଂଖ୍ୟା ଅଧିକ, ୟୁଜରଙ୍କ ସଂଖ୍ୟା ଅଧିକ, ଜାକିବା ସଂଖ୍ୟା ଅଧିକ, ଲୋକ ଆଗଭର ହେଇକି ଦେଖେଇବା ସଂଖ୍ୟା ଅଧିକ, ଡାଇଗ୍ନୋସିସ୍ ସଂଖ୍ୟା ଅଧିକ।
ମାନେ ବର୍ତ୍ତମାନ ଆଗରୁ ଯେଉଁ ଖାଲି କେବଳ ଲୋକମାନେ ପାନ ବ୍ୟବହାର କରୁଥିଲେ, ବର୍ତ୍ତମାନ ଗୁଟକା ପୁରା ଖଇନି ଯେଉଁଭଳି ଭାବରେ ନୂଆ ନୂଆ variety ଆସୁଛି, ସେଇଟା ବି ଗୋଟେ।
ଏବେ variety, variety,
ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ, ଆମେ ତାଙ୍କ ସହିତ ଆଲୋଚନା କରିବା। ଯିଏ ସେ ତାଙ୍କର କ'ଣ କୋଶ୍ଚିନ୍ ନେବାକୁ ଚାହୁଁଛନ୍ତି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଠିକ୍ ଅଛି, ସେ ବର୍ତ୍ତମାନ ଆମ ଯୋଗାଯୋଗ ସମ୍ପୂର୍ଣ୍ଣ ହୋଇପାରିନି। ଆଗାମୀ ଆଉ ସମୟ ପରେ ଯଦି ଫୋନ୍ ଲାଇନ୍ରେ ଆସିବେ, ନିଶ୍ଚୟ ଆମେ ଆପଣଙ୍କର ପ୍ରଶ୍ନର ଉତ୍ତର ରଖିବୁ ଡକ୍ଟରଙ୍କ ପାଖରେ। ବର୍ତ୍ତମାନ ସାର୍, ଯେଉଁ ଟ୍ରିଟମେଣ୍ଟ, ଯେଉଁଭଳି ପ୍ରକାର ଟ୍ରିଟମେଣ୍ଟ ମୁଖ ଏବଂ ଗଳାର ଯେଉଁ ଟ୍ରିଟମେଣ୍ଟ ବର୍ତ୍ତମାନ ପ୍ରୋସେସ୍, ବର୍ତ୍ତମାନ ଶୁଣିବାକୁ ମିଳୁଛି ବା ଦେଖିବାକୁ ମିଳୁଛି ଯେ କ୍ୟାନ୍ସର ରୋଗ ବର୍ତ୍ତମାନ ବ୍ୟୟବହୁଳ ରୋଗ, ଗୋଟେ ଅଧିକା ଖର୍ଚ୍ଚ ହେବାକୁ ପଡ଼ୁଛି ଗୋଟେ ସାଧାରଣ ରୋଗୀ। ଏବଂ ଆଉ ଗୋଟେ ଜିନିଷ ସାର୍ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଏଇ ଯେଉଁ ରୋଗ ବା ବିଶେଷ ଭାବରେ ବହୁତ ଗରିବ ଲୋକମାନଙ୍କୁ ଆଫେକ୍ଟ କରୁଛି, ଯେଉଁମାନେ କି ବେଶୀ ଖଇନି ଯେଉଁମାନେ ଖାଉଛନ୍ତି, ଗୁଟକା, ତଳ ଶ୍ରେଣୀର ଲୋକ, ମାନେ ହାଇ ଲୋକମାନଙ୍କୁ ଏ ରୋଗ ହେଉନି, କାରଣ ସେମାନେ ସଚେତନ ଅଛନ୍ତି। କିନ୍ତୁ ଯେଉଁମାନେ ସଚେତନ ନାହାନ୍ତି ମୁଖ ଗଳା କର୍କଟ ପାଇଁ, ସେମାନେ ବେଶୀ ଆଫେକ୍ଟେଡ଼ ହେଉଛନ୍ତି। ଦ୍ୱିତୀୟ ପ୍ରଶ୍ନ ହେଲା, ଯେଉଁଭଳି ଭାବରେ ଟ୍ରିଟମେଣ୍ଟର କଷ୍ଟ, ଯେଉଁଭଳି ଭାବରେ ମେଡ଼ିସିନ ହେଉ କି ଅପରେସନ୍ ହେଉ, ତାର ଯେଉଁ କଷ୍ଟ ବଢ଼ି ବଢ଼ି ଚାଲିଛି, ତାକୁ କିଭଳି ଆମେ ଗୋଟେ ରୋଗୀ ତାକୁ କେମିତି ସମ୍ମୁଖୀନ ହୋଇପାରିବ, ତାକୁ କେମିତି ସୁଲଭ ମୂଲ୍ୟରେ ତାର ଟ୍ରିଟମେଣ୍ଟ ସୁବିଧା ପାଇପାରିବ?
ଏଇଟା ବହୁତ, ଆର ଉତ୍ତର ବହୁତ ଲମ୍ବା, ବହୁତ ଲମ୍ବା ସମୟ ଲାଗିବ, ମଝିରେ କହିଲେ ମୁଁ ଅଟକି ଯିବି। ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଏଇଟା ଗୋଟେ ବହୁତ କମ୍ପ୍ଲିକେଟେଡ଼ ସିଚୁଏସନ୍। ଆମ ଦେଶ ଗରିବ, ରାଜ୍ୟ ଗରିବ, ବଟ୍ ଆକ୍ଚୁଆଲି ସବୁ ଟୋଟାଲ ସତ ବି ନୁହଁ କି ସମସ୍ତେ ଗରିବ। ବହୁତ ଲୋକ ଅଛନ୍ତି, ଆମର ଦିଲ୍ଲୀ ଯିବାର ଅଛି, ଆମେ ଦିଲ୍ଲୀ ଜେନେରାଲରେ ଯାଇପାରିବା, ସ୍ଲିପରରେ ଯାଇପାରିବା, ଏସିରେ ଯାଇପାରିବା, ଫ୍ଲାଇଟ୍ରେ ଯାଇପାରିବା। ଆମର ଯଦି ଦିଲ୍ଲୀ ଯିବା ସାଙ୍ଗରେ ମତଲବ, ଯେମିତି ହେଲେ ବି ଯାଇପାରିବା। ତ ସେମିତିଆ କ୍ୟାନ୍ସର ଆମେ ଯେତିକି ମାର୍କେଟରେ ଦେଖୁଛେ, ବାହାରକୁ ଦେଖିଲେ ବ୍ୟୟବହୁଳ ଲାଗୁଛି, କିନ୍ତୁ ଆକ୍ଚୁଆଲି ବି ସେତେ ବ୍ୟୟବହୁଳ ନୁହେଁ। ଲୋକଙ୍କର ମନରେ ବିଶ୍ୱାସ ଆସିବା ଦରକାର, ଠିକ୍ ଜାଗାରେ ପହଞ୍ଚିବା ଦରକାର। ଆମେ ଯଦି ଠିକ୍ ବସ୍ ଷ୍ଟାଣ୍ଡରେ ନ ପହଞ୍ଚିବା, ଠିକ୍ ବସ୍ରେ ନ ପହଞ୍ଚିବା, ଆମେ ଠିକ୍ ଜାଗାକୁ ଯାଇପାରିବା ତ ସେଇଟା ତ ଅଲଗା ଉପାୟ ହେଇଗଲା।
ପହଞ୍ଚି ପାରିବା ନାହିଁ।
ଯଦି ଯିଏ ଠିକ୍ ରାସ୍ତାରେ ଯାଉଛି, କହିଗଲେ ଧରନ୍ତୁ ଗୋଟେ ପାଟିର କ୍ୟାନ୍ସର ହେଲା, ମୁଁ ପ୍ରାଇଭେଟ୍ ଏକ୍ଜାମ୍ପଲ୍ ଦେବି। ପାଟିର ଗୋଟେ ଛୋଟ ଘାଟେ ହେଇଛି, ଅର୍ଲି ଷ୍ଟେଜ୍ରେ ଆସିଲା, ପ୍ରାଇଭେଟ୍ରେ ଷ୍ଟାଣ୍ଡାର୍ଡ଼ ଟ୍ରିଟମେଣ୍ଟ କଷ୍ଟ ଆଜ୍ଞା 20ରୁ 25 ହଜାର ଟଙ୍କା। ଯଦି ସାଧା ସିଧା ରେଡ଼ିଓଥେରାପି ନେଲେ 30ରୁ 40 ହଜାର ଟଙ୍କା ରେଡ଼ିଓଥେରାପି ହେଇପାରିବ। କିମୋଥେରାପି ତ 500 600 ଟଙ୍କାରେ, 1000 3000 ଟଙ୍କାରେ ଆଜିକାଲି ମିଳୁଛି। ଏଇଟା ସେ ଲୋକର ଭାଗ୍ୟ, ଯଦି ଠିକ୍ ଜାଗାରେ ନ ପହଞ୍ଚିଲା, ଡେରି କଲା, ତ ସେଇ ଅନୁସାରେ ଜିନିଷ change ହେଇଯାଇପାରେ।
ବର୍ତ୍ତମାନ ସବୁଠୁ ଏଥର ମୁଖ୍ୟ ଇଏ କାରଣ ହେଲା
ଅର୍ଲି ଷ୍ଟେଜ୍। ଏଇଟା ହେଲା ଅର୍ଲି ଷ୍ଟେଜ୍ କଥା। ଆଡ଼ଭାନ୍ସ ଷ୍ଟେଜ୍ରେ ବି ଆଗକୁ ଇଞ୍ଜେକ୍ସନ୍ ଲାଗିପାରେ। ଗୋଟେ ଲୋକ କହିବ ମୁଁ ବେଷ୍ଟ ଚିକିତ୍ସା ନେବି, ତ ଏଥିରେ ଏବେ ଅପରେସନ୍ ଏଭଳିଆ ବି ଅଛି ଯେଉଁ ଅପରେସନ୍ ତୁମକୁ ଅଳ୍ପ ପଇସାରେ ଠିକ୍ ସର୍ଜରୀ ହେଇଯିବ ରୋଗ ଭଲ ହେବା ପାଇଁକା। ଯଦି ମୋ ପାଖରେ ପଇସା ନାହିଁ, ମୁଁ ଗୋଟେ ହାଇଫାଇ ଅପରେସନ୍କୁ ଯିବି କାହିଁକି? ସୁନ୍ଦର ଦେଖାହେବା ଦରକାର, ମୋର ପ୍ଲାଷ୍ଟିକ୍ ସର୍ଜରୀ ହେବ, ତ କ୍ୟାନ୍ସର ସର୍ଜରୀ 30 ଟଙ୍କା, 30,000 ସିନା ଠିକ୍ ଅଛି। ଗୋଟେ ଲୋକର ପ୍ଲାଷ୍ଟିକ୍ ସର୍ଜରୀ ହେଲେ ଡେଫିନେଟଲି ଫାଇଦା ଅଛି, ବଟ୍ ଯଦି ଆମେ ପଇସା ନାହିଁ, ଆମେ ସେଟାକୁ ଅପ୍ଟ କରିବା କଥା ନୁହଁ। ସେ ଯଦି ସବୁ ଖର୍ଚ୍ଚ କରିବ, ଲକ୍ଷେ ଟଙ୍କା ଅପରେସନରେ ଖର୍ଚ୍ଚ ହେଲା, ସେତେବେଳେ ସେ ଯଦି କହିବ ମୋର ବେଶୀ ଖର୍ଚ୍ଚ ହେଇଗଲା, ସେଇଟା ଭୁଲ ଆଜ୍ଞା। ତାଙ୍କର ପାଖରେ ଅପସନ୍ ଥିଲା ଶସ୍ତାର। ସେଇଭଳିଆ ଜିନିଷ ରେଡ଼ିଓଥେରାପି ବହୁତ ପ୍ରକାରର ଅଛି। ମୁଁ କହିବି ମୁଁ ବଞ୍ଚିବାକୁ ଇଚ୍ଛା, ମୁଁ ବେଷ୍ଟଟା ନେବି। ବେଷ୍ଟ ନଉ ନଉ ଯଦି ସେ ବହୁତ ପଇସା ଖର୍ଚ୍ଚ କରିବ, ବୁଝିକିନି କରିବା କଥା। ଯଦି ଗୋଟେ ଲୋକ ପ୍ରପରଲି ଜିନିଷ ବୁଝିବ, ପ୍ରପର ଜାଗାରେ ପହଞ୍ଚିବ, ଠିକ୍ ୱେରେ ଯିବ, ଖର୍ଚ୍ଚାନ୍ତ ହେବାର ଆକ୍ଚୁଆଲି ନାହିଁ। ପ୍ଲସ୍ ମେନ୍ ହେଲା ସରକାର ବି ଏ ମାମଲାରେ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଫାସିଲିଟି ଅଛି। ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଲାଇନ୍ ଲାଗିଲେ ଟିକେ ଡେରି ହେବ, ବଟ୍ ଯଦି ଆମ ପାଖରେ ଜମାରୁ ପଇସା ନାହିଁ, ଆମେ 10 ଦିନ ଲାଇନ୍ରେ ଠିଆ ହେବାରେ କ'ଣଟା କ୍ଷତି ହେଇଯାଉଛି?
କ'ଣଟା କ୍ଷତି?
କି 5 ଦିନ ଲାଇନ୍ ଲାଗିପାରେ କି ଦିନେ ଲାଗିପାରେ, ଠିକ୍ ଅଛି, 10-15ଟା ଲୋକ ଅଛନ୍ତି, ଆସିବ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଛି, ଠିକ୍ ଟ୍ରିଟମେଣ୍ଟ ହେଉଛି।
ଟ୍ରିଟମେଣ୍ଟ ହେଉଛି।
Not that କି ହେଉନି।
ଠିକ୍ ଅଛି, ଆମେ ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଆମେ ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ରଙ୍କ ସହିତ ଆଲୋଚନା କରିବା ଯେ କେମୋଥେରାପି ଆଣ୍ଡ ରେଡ଼ିଓଥେରାପି ଏହାର ବ୍ୟବହାର କେଉଁ ଷ୍ଟେଜ୍ରେ କରାଯାଉଛି ଏବଂ ଆର କ'ଣ ସାଇଡ଼୍ ଇଫେକ୍ଟ। ବିରତି ପରେ ସ୍ୱାସ୍ଥ୍ୟ ସମ୍ପଦ ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ପଦକୁ। ଆମ ସହିତ ଅଛନ୍ତି କର୍କଟ ରୋଗ ବିଶେଷଜ୍ଞ, ଗଳା ମୁଖ ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ର। ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଯେ ରୋଗର ଲକ୍ଷଣ ଏବଂ ରୋଗକୁ କିଭଳି ଭାବରେ ଏର୍ଲି ଷ୍ଟେଜ୍ରେ ଆମେ ଯଦି ତାକୁ ଡକ୍ଟରଙ୍କ ସହିତ ଯୋଗାଯୋଗ କରିବା କି ପରାମର୍ଶ ନେବା, ଔଷଧ ଖାଇବା, ତାକୁ ଆମେ କର୍କଟ ରୋଗରୁ ମୁକ୍ତି ପାଇପାରିବା। ବର୍ତ୍ତମାନ ଆମେ ଆଲୋଚନା କରିବା, ଯେତେବେଳେ ଗୋଟେ ରୋଗୀ କ୍ୟାନ୍ସର ରୋଗରେ ପୀଡ଼ିତ ହେଉଛି, ଆପଣଙ୍କର ଗଳା ଏବଂ କର୍କଟରେ, ଗଳା ରୋଗରେ ତାର କିଭଳି ସର୍ଜିକାଲ ପାର୍ଟ ହେଉଛି ବା କିଭଳି ଭାବରେ ଡକ୍ଟର ସର୍ଜିକାଲ କରୁଛନ୍ତି, ତାର ଅପରେସନ୍ କେମିତି କରୁଛନ୍ତି, ସେ ବିଷୟରେ ଆଲୋଚନା କରିବା। କାରଣ ଡକ୍ଟର କ୍ଷିତୀଶ ମିଶ୍ର ଏଥିରେ ଜଣେ ଅଭିଜ୍ଞତା ହାସଲ କରିଛନ୍ତି ଏବଂ ବହୁତ କ୍ଷେତ୍ରରେ ସଫଳତା ମଧ୍ୟ ପାଇଛନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କର ପେସେଣ୍ଟମାନେ ଗଳା ଏବଂ ମୁଖ କର୍କଟରେ ପୀଡ଼ିତ ହେଇ ଏବେ ବର୍ତ୍ତମାନ ସୁରୁଖୁରୁରେ ସେମ୍ କାମ କରିପାରୁଛନ୍ତି। ଡକ୍ଟର ମିଶ୍ର, ସର୍ଜିକାଲ ଯେଉଁଟା କରୁଛନ୍ତି ଆପଣ ଯେଉଁମାନେ ପୀଡ଼ିତାଙ୍କର, ଏଇଟା କିଭଳି ଭାବରେ ହୁଏ ଏବଂ କେଉଁ କେଉଁ ପ୍ରୋସେସ୍ ମାଧ୍ୟମରେ ଆପଣ ସେଇଟା କରନ୍ତି?
ଶୁଣନ୍ତୁ, ଆକ୍ଚୁଆଲି କୋଶ୍ଚିନ୍ଟା ଏଇ ହିସାବରେ ମୁଁ ନେଉଛି। ତ କ୍ୟାନ୍ସରର ମେନ୍ ହେଲା ତିନିଟା ଚିକିତ୍ସା। ମୁଁ ହେଲି କ୍ୟାନ୍ସର ଡାକ୍ତର। ଗଳା କର୍କଟ ମାନେ ଗଳା ପାଇଁ ନୁହଁ, ସୋ ଜେନେରାଲ କ୍ୟାନ୍ସର ଡାକ୍ତର ଆଜ୍ଞା।
କ୍ୟାନ୍ସର ପାଇଁ।
ତ ଗୋଟେ କ୍ୟାନ୍ସରର ମେନ୍ ଚିକିତ୍ସା ହେଲା ତିନିଟା। ଗୋଟେ ହେଲା ଅପରେସନ୍, ସର୍ଜରୀ, ବାକି ଗୋଟେ ହେଲା କିମୋଥେରାପି, ଆଉ ଗୋଟେ ହେଲା ରେଡ଼ିଓଥେରାପି।
ରେଡ଼ିଓଥେରାପି।
ଗଳା ଯେଉଁ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ପାଇଁକା ମେନ୍ ଚିକିତ୍ସା ହେଲା ଅପରେସନ୍ ଏବଂ ରେଡ଼ିଓଥେରାପି।
ରେଡ଼ିଓଥେରାପି।
ଦୁଇଟା ମେନ୍ ଚିକିତ୍ସା। ଅପରେସନ୍ ଡାକ୍ତର ଅଲଗା ଥାନ୍ତି। ଯେତେବେଳେ ଅର୍ଲି ଷ୍ଟେଜ୍ରେ, ମନେ କରନ୍ତୁ ପାଟି ଜିଭ ପର୍ଯ୍ୟନ୍ତ, ଯଦି ଦର୍ଶକ ବନ୍ଧୁ କିଏ ଶୁଣୁଛନ୍ତି, ଏଇଟା ମନେ ରଖିଲେ ବି ଆଗକୁ କାମରେ ଆସିବ। ପାଟି, ଗାଲ ଭିତର, ଜିଭ ଆଗ, ଜିଭ ପଛ ବେଶୀ ନୁହଁ, ଏ ଜାଗା ଗୁଡ଼ାକର ଯଦି ଆଗେ ରୋଗ ନିରୂପଣ ହେଉଛି, ପ୍ରଥମ ଚିକିତ୍ସା ଅର୍ଲି ଷ୍ଟେଜ୍ରେ ଆଗେ ଅପରେସନ୍ ହେବା କଥା, ତାପରେ ଯାହା। ଯଦି ବେଶୀ ତଳକୁ ଆସୁଛି, ହୁଏତ ସେଗୁଡ଼ା ଆଗେ ଅପରେସନ୍ ହେଲେ ରୋଗ ଭଲ ହେବାରେ ଅସୁବିଧା ସୃଷ୍ଟି କରିପାରେ। ସେଥିରେ ଆଗେ ଅପରେସନ୍ ନ କରା ନଗଲେ ବେଟର୍। ତ ଯଦି ପାଟିର କ୍ୟାନ୍ସର ହେଇଛି, ୟୁଜୁଆଲି ଅପରେସନ୍ ଆଗେ କରାଯାଏ। ଡାକ୍ତରଙ୍କ କାମ ହେଲା ସେ ଯେଉଁ ଜାଗାରେ ରୋଗ ହେଇଛି ସେ ଜାଗା ଏବଂ ଯେମିତି ଆମର ସବୁ ଥଣ୍ଡା ହେଲେ ଗ୍ଲାଣ୍ଡ ହୁଏ,
ଫୁଲିଯାଏ ସବୁ।
ହଁ, କ୍ୟାନ୍ସରରେ ବି ଗ୍ଲାଣ୍ଡ ହୁଏ। ତ ଯେଉଁ ଜାଗାରେ କ୍ୟାନ୍ସର ହେଇଛି, ସେ ଆଖପାଖର ବାହାରୁ ଗ୍ଲାଣ୍ଡ ଗୁଡ଼ା ବି କାଢ଼ି ଦେବାକୁ ପଡ଼େ। ନହେଲେ କ୍ୟାନ୍ସର ପୁରା ରୋଗମୁକ୍ତ ହେବା ପାଇଁ ଖାଲି କ୍ୟାନ୍ସର ଜାଗାକୁ କଟାଯାଏନି। କ୍ୟାନ୍ସର ଅପରେସନ୍ ସାଙ୍ଗରେ ଆଖପାଖର ଗ୍ଲାଣ୍ଡ ଗୁଡ଼ାକୁ ବି ଅପରେସନ୍ କରିକି ବାହାର କରିବାକୁ ପଡ଼େ। ଆଜିକାଲି ଟେକ୍ନୋଲୋଜି ବହୁତ ଆଡ଼ଭାନ୍ସ ହେଲାଣି। ପିଓର ଥ୍ରୋଟ୍ କ୍ୟାନ୍ସର ଯଦି ବି ଅର୍ଲି ଷ୍ଟେଜ୍ରେ ରହୁଛି, ସେଥିରେ ବି ଅପରେସନ୍ ସମ୍ଭବ ହେଇପାରୁଛି। ତାର ବି ଅପରେସନ୍ ହେଇପାରିବ, କିନ୍ତୁ ତାର ଅପରେସନ୍ ସାଙ୍ଗରେ ଗ୍ଲାଣ୍ଡ ଅପରେସନ୍ ବି ଜରୁରୀ।
ଜରୁରୀ।
ଏଇଟା ହେଲା ଅପରେସନ୍ ପାର୍ଟ। ଯେତେବେଳେ ଅପରେସନ୍ ହେଇଯାଏ ଗୋଟେ ଲୋକର, ମନେ କରନ୍ତୁ ଆଗେ ତାଙ୍କର ଅପରେସନ୍ ହେଲା, ଅପରେସନ୍ ହେଲା ପରେ ମାଂସଟା ପରୀକ୍ଷା ପାଇଁ ଯାଏ। ସେ ମାଂସରୁ ଷ୍ଟେଜ୍ ଜଣାପଡ଼େ, କେଉଁ ଅବସ୍ଥାରେ ରୋଗ ଅଛି, କେତେ ଗ୍ରେଡ୍ ଅଛି, କେତେ ଏରିଆ ଆଫେକ୍ଟ କରିଛି, ଗ୍ଲାଣ୍ଡ ସ୍ପ୍ରେଡ୍ ହେଇଛି କି ନାହିଁ। ତ ସବୁ ମିଶାଇଲେ କ୍ୟାନ୍ସରର ଷ୍ଟେଜ୍। ଗୋଟେ ଲୋକ ସାଧାରଣ ପଚାରନ୍ତି, କେଉଁ ଷ୍ଟେଜ୍ରେ ବାହାରିଲା? ତାକୁ ଷ୍ଟେଜିଂ କରାଯାଏ। ତ ଷ୍ଟେଜ୍ ପରେ ଡିସାଇଡ଼୍ କରାଯାଏ ଆଉ କିଛି ଦରକାର କି ନାହିଁ। ବେଳେବେଳେ ଯେତେବେଳେ ଯେଉଁଠି ଅପରେସନ୍ ଆଗେ କରାଯାଏ, ଅପରେସନ୍ ପରେ ଆଉ କିଛି ଦରକାର ବି ନ ପଡ଼ିପାରେ। ଖାଲି ଅପରେସନ୍ ବି ସମ୍ପୂର୍ଣ୍ଣ ରୋଗକୁ ଭଲ କରିପାରେ। ଯଦି ଅପରେସନ୍ ପରେ ଦରକାର, ବହୁତ ଲୋକଙ୍କୁ ରେଡ଼ିଓଥେରାପି ବା ବିକିରଣ ଚିକିତ୍ସା ଦରକାର, କାହାକୁ କାହାକୁ ଲୋ ଡୋଜ୍ର କିମୋଥେରାପି ଦରକାର ପଡ଼ିପାରେ। ଏଇଟା ହେଲା ଅର୍ଲି ଷ୍ଟେଜ୍ ଡିଜିଜ୍ର।
ଷ୍ଟେଜ୍।
ବହୁତ ଗୁଡ଼ିଏ ରୋଗ ଅଛି ଯେଉଁଟା ଜିଭ ପଛପଟେ ରୋଗ, ତାକୁ ବେସ୍ ଅଫ୍ ଟଙ୍ଗ କୁହାଯାଏ, ଜିଭର ପଛ ତଳ ଭାଗ, ଥ୍ରୋଟ୍ ହେଲା। ଏଗୁଡ଼ିକ ଜାଗାରେ ପ୍ରାୟତଃ ସର୍ଜରୀ ଆଗେ ଅପରେସନ୍ ସମ୍ଭବ ହୁଏନି ବା କରାଯାଏନି। ଗୁଡ଼ିଏ ରୋଗ ଅଛି, ସେଥିରେ ଅପରେସନ୍ ଦରକାର ବି ନାହିଁ। ତ ତାର ପ୍ରଧାନ ଚିକିତ୍ସା ହେଲା ବିକିରଣ ଚିକିତ୍ସା ବା ରେଡ଼ିଓଥେରାପି।
ରେଡ଼ିଓଥେରାପି।
ତ ସେଥିରେ ଆଗେ ରେଡ଼ିଓଥେରାପି ଦିଆଯାଏ। ଗୋଟେ ଜିନିଷ ଜାଣି ରଖିବା ଦରକାର, ବାୟୋପ୍ସି ମଷ୍ଟ।
ଏବେ ଆମ ସହିତ ଜଣେ ଦର୍ଶକ ଅଛନ୍ତି, ସେ ଜାଣିବାକୁ ଚାହୁଁଛନ୍ତି କି ଏ ବିଷୟରେ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର, ସ୍ୱାଗତମ ଆପଣଙ୍କ ଆଜିର କାର୍ଯ୍ୟକ୍ରମକୁ। କୁହନ୍ତୁ ଆଜ୍ଞା, କୋଉଠୁ କହୁଥିଲେ?
ଖୋର୍ଦ୍ଧା ସରପାରରୁ କହୁଥିଲି।
ଆଜ୍ଞା, ନାଁଟା କ'ଣ ସାର୍ ଆପଣଙ୍କର?
ସାହୁ।
ଆଜ୍ଞା, କ'ଣ ପ୍ରଶ୍ନ ଥିଲା ଆପଣଙ୍କର?
ପ୍ରଶ୍ନ, ଦାନ୍ତ ମୂଳରେ ଗୋଟେ ସରସା ଭଳି ଆବୁଟେ ହେଇଛି। 2 ଦିନ ହେଲା। ତାହାକୁ କ୍ୟାନ୍ସର ବୋଲି ସନ୍ଦେହ କରାଯିବ କି?
ଓ, ଠିକ୍ ଅଛି, ଆମେ ପଚାରିବା। ସାର୍, ଆମର ଜଣେ ଖୋର୍ଦ୍ଧାରୁ ଜଣେ ଦର୍ଶକ ପଚାରୁଛନ୍ତି, ଦାନ୍ତ ମୂଳରେ ଗୋଟେ ଛୋଟ ଆବୁଟିଏ ଟାଇପ୍ର ହେଇଛି, 2 ଦିନ ହେଲା, ତାକୁ ଆମେ କ୍ୟାନ୍ସର ଭଳି ଦେଖିବା କି?
ଯଦି 2 ଦିନ ହେଲା ଆବୁ ହେଇଛି, ଆଗେ ଜମାରୁ କ୍ୟାନ୍ସର ବୋଲି ଭାବିବେନି କି ଭୟଭୀତ ହେବେନି। କ୍ୟାନ୍ସର ନ ବି ହେଇପାରେ। ଇନଫେକ୍ସନ୍ ସେଥିରେ ପ୍ରଥମ କାରଣ। ତା ପାଇଁ ଆପଣ ଆଗେ ଦାନ୍ତ ଡାକ୍ତରଙ୍କୁ ଦେଖେଇବେ। ଦାନ୍ତ ଡାକ୍ତର ତା ପାଇଁ ତାଙ୍କର ହୁଏତ ଏକ୍ସରେ କରିପାରନ୍ତି। ଏକ୍ସରେ କରିବେ କି ନ କରିବେ, ଆଣ୍ଟିବାୟୋଟିକ୍ ଔଷଧ ଦେବେ। ଯଦି 5 ଦିନ ଭିତରେ ଭଲ ନ ହେଉଛି, ଦେନ୍ ଆପଣ କ୍ୟାନ୍ସର ବିଭାଗରେ ପରାମର୍ଶ କରିପାରିବେ। ସେଠୁ ଆମେ ହୁଏତ ଗୋଟେ ଛୁଞ୍ଚି ଫୋଡ଼ିକିନି କିମ୍ବା ମାଂସ ପରୀକ୍ଷା କଲେ ବାହାରିବ।
Test କରିବା।
ମୋତେ ଲାଗୁନି ଏଗୁଡ଼ା ବାହାରିବ। ଏଗୁଡ଼ା ୟୁଜୁଆଲି ଡେଣ୍ଟାଲ ଆବସେସ୍, ଦାନ୍ତର ପସ୍ ମାଢ଼ିରେ ଜମି ଥାଇପାରେ। ଦାନ୍ତ ଇନଫେକ୍ସନରୁ ବେଳେବେଳେ ପସ୍ ଜମେ, ସେଇଟା ହେବାର ସମ୍ଭାବନା ଅଛି।
ଆଉ କ'ଣ ଥିଲା କି ଆପଣଙ୍କର ପ୍ରଶ୍ନ? ହ୍ୟାଲୋ ସାର୍, ଆପଣ ଯେଉଁ ଆମେ ଯେଉଁ ଆଲୋଚନା କରୁଥିଲେ ସର୍ଜିକାଲର ଯେଉଁ ରେଡ଼ିଓଥେରାପି ଯେଉଁ
Just ମୁଁ ସର୍ଜରୀ ଆମକୁ ତ ମାଂସଟା ମିଳିଯାଏ, କିନ୍ତୁ ଏଇ ଭାଇଙ୍କୁ ବି ଯାହା ଆମେ କହିବାକୁ ଚାହୁଁଥିଲେ, ରୋଗ କ୍ୟାନ୍ସର ନିରୂପଣର ପ୍ରଧାନ ଜିନିଷ ହେଲା ବାୟୋପ୍ସି। ବିନା କୋଷ ପ୍ରମାଣରେ ନା ଆମେ ରୋଗକୁ କ୍ୟାନ୍ସର କହିପାରିବା, ନା ମାନିପାରିବା, ନା କ୍ୟାନ୍ସର ଜନିତ ଚିକିତ୍ସା ଯେଉଁଟାକି ରେଡ଼ିଓଥେରାପି, କିମୋଥେରାପି କିଛି ବି କରିପାରିବାନି। ତ ଯଦି ଆମର ଅପରେସନ୍ ଅବସ୍ଥାରେ ନାହିଁ କିମ୍ବା ଅପରେସନ୍ ହେଉନି, ସେ ଜାଗାରୁ ଆଗେ ମାଂସ ଟିକେ ପରୀକ୍ଷା ପାଇଁ ଯିବ କି ଛୁଞ୍ଚି ଫୋଡ଼ିକିନି କୋଷ ଆସିବ, ସେଥିରେ ରୋଗ କନଫର୍ମ ହେବ। ରୋଗ କନଫର୍ମ ହେଲା ପରେ ସେଗୁଡ଼ିକୁ ଆମେ ରେଡ଼ିଓଥେରାପି ବା କେମୋଥେରାପି ଜରିଆରେ ବି ଭଲ କରିପାରିବା।
ଆଜ୍ଞା ସାର୍, ଏଇ ଯେଉଁ ରେଡ଼ିଓଥେରାପି ଆଉ କେମୋଥେରାପି ଯେଉଁଟା ଅଛି, ଆର କ'ଣ ଏଇଟା ବ୍ୟବହାରଟା ଆମେ ଯେତେବେଳେ କରୁଛେ, ଯଦି ଅପରେସନ୍ ହେଉନି, ଆମେ ତାକୁ ରେଡ଼ିଓଥେରାପି, କେମୋଥେରାପି ଯାଉଛେ, ଆର ବହୁତ ସାଇଡ଼୍ ଇଫେକ୍ଟ ମଧ୍ୟ ଆସୁଛି। ଆର ଇଫେକ୍ଟଟା କ'ଣ ଆସୁଛି?
ରେଡ଼ିଓଥେରାପି ହେଲା ଗୋଟେ ମେସିନ୍ ବେସ୍ଡ ଚିକିତ୍ସା। କିଛିଟା ରେ ଅଛି ଯେଉଁଟା ଗୋଟେ ମେସିନ୍ରୁ ବାହାରେ। ମନେ କରନ୍ତୁ ଏଇ ଜାଗାରେ କାହାର କ୍ୟାନ୍ସରଟା ହେଇଛି, ସେ ରେଟା ଆସିକିରି ସେଇ ଜାଗାରେ ପଶିକି ସେ ରୋଗକୁ ମାରିବା, ଆକୁ କହନ୍ତି ରେଡ଼ିଓଥେରାପି।
ରେଡ଼ିଓଥେରାପି।
କେମୋଥେରାପି ହେଲା, ଏଇଟା ଗୋଟେ ଡେଞ୍ଜର ଲାଗେ ଲୋକଙ୍କୁ, କିନ୍ତୁ ଆକ୍ଚୁଆଲି ଡେଞ୍ଜର ଟର୍ମ ନୁହଁ। କ୍ୟାନ୍ସରର ଔଷଧ ସାଲାଇନ୍ ଜରିଆରେ ହେଉ କିମ୍ବା ବଟିକା ଜରିଆରେ ଦେବାକୁ କେମୋଥେରାପି କୁହାଯାଏ। ସାଧାରଣ ଜିନିଷ ଏ ଦୁଇଟାଙ୍କ। ତ ରେଡ଼ିଓଥେରାପି ଯଦି ଆମେ ମନେ କରୁ ଜଣଙ୍କର ଥ୍ରୋଟ୍ରେ କ୍ୟାନ୍ସରଟା ହେଇଛି, ଯଦି ଆମେ ସାଧାରଣ ରେଡ଼ିଓଥେରାପି ଦେବା ଏତିକି ଜାଗାକୁ ରେଡ଼ିଓ
ଏବେ ସାର୍, ଆମ ସହିତ ଜଣେ କଲର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ହ୍ୟାଲୋ।
ହ୍ୟାଲୋ।
ହଁ, ନମସ୍କାର, କୁହନ୍ତୁ।
ସାର୍, ନମସ୍କାର।
ଆଜ୍ଞା।
ସାର୍, ମୋ ପୁଅର ହଉଛି 10 ବର୍ଷ, ମୁଁ ବାଲେଶ୍ୱର ମାର୍କଣାରୁ କହୁଥିଲି।
ଆଜ୍ଞା, କୁହନ୍ତୁ।
10 ବର୍ଷ, ତାର ଯୋଉ ଦାନ୍ତ ମାଢିରେ ବାରମ୍ବାର ଘା ହଉଛି, ପୁରା ଲାଲ ପଡି ଯାଇକି ମଳେ ମଝିଟା ଧଳା ପଡିଯାଉଛି।
ଓକେ, ଆମ ସହିତ ଅଛନ୍ତି ଡକ୍ଟର କ୍ଷିତିଶ ଚନ୍ଦ୍ର ମିଶ୍ର ଅଛନ୍ତି, ଆମେ ତାଙ୍କଠୁ ଜାଣିବାକୁ ଚାହିଁବା।
ବାର ବାର ଘା ହେଉଛି, ଛାଡ଼ି ଯାଉଛି ନା ରହୁଛି ପୁଣି?
ବାରମ୍ବାର, ବର୍ଷେ ପାଖାପାଖି ହେଲାଣି, ସବୁବେଳେ ମାସେ 2 ମାସରେ ଥରେ ବାହାରୁଛି।
ଆପେ ଆପେ ଭଲ ହେଇଯାଉଛି ନା ରହୁଛି?
ଆଜ୍ଞା?
ଆପେ ଆପେ ଭଲ ହେଇଯାଉଛି?
ହଁ, ଆପେ ଆପେ ପୁଣି ଭଲ ହେଇଯାଉଛି।
ହଁ, ତା ମାନେ ଏଗୁଡ଼ା ଭିଟାମିନ୍ ଡେଫିସିଏନ୍ସି ହେଇପାରେ କି ପାଟିର ମାନେ ମାଢ଼ିର ଇନଫେକ୍ସନ୍ ହେଇପାରେ। କ୍ୟାନ୍ସର ଯଦି ହେଇଥାନ୍ତା, କ୍ୟାନ୍ସର ଆପେ ଆପେ ଭଲ ହେବ ନାହିଁ ଆଜ୍ଞା। ତ ସେଥିପାଇଁ ଆକୁ କ୍ୟାନ୍ସର ବୋଲି ଆଦୌ ଭାବନ୍ତୁନି। କ୍ୟାନ୍ସର ହେବାର ସମ୍ଭାବନା ନାହିଁ ଏଗୁଡ଼ିକର। ଏଗୁଡ଼ା ଗୋଟେ କିଛି ଇନଫେକ୍ସନ୍ ହେଇଛି, ଯେଉଁଟା ହେଉଛି ଏବଂ ଛାଡ଼ି ଯାଉଛି, ହେଉଛି ଏବଂ ଛାଡ଼ି ଯାଉଛି। ଆପଣ ଦାନ୍ତ ଡାକ୍ତରଙ୍କୁ ଦେଖିଲେ ବରଂ ବେଶୀ ଫାଇଦା ହେବ। ଭିଟାମିନ୍ ଡେଫିସିଏନ୍ସି ହେଇପାରେ, ଭିଟାମିନ୍ ସି କମିପାରେ, ବି କମ୍ପ୍ଲେକ୍ସ କମିପାରେ। ଖାଇବା ପିଇବା ଠିକ୍ ରଖିବା କଥା, ପାଟି ସଫା ରଖିବା କଥା। ଆପଣ ଦାନ୍ତ ଡାକ୍ତରଙ୍କୁ ଦେଖିଲେ ସେ ଆପଣଙ୍କୁ ଗାଇଡ଼ କରିଦେବେ।
ଏଇଟା କ୍ୟାନ୍ସର ଲକ୍ଷଣ ନୁହେଁ କିନ୍ତୁ?
କ୍ୟାନ୍ସର ଘାଟା କମିବନି ଆପେ ଆପେ। ଆପେ ଆପେ କେମିତି କମିବ? ଆପେ ଆପେ ତ କମିବନି। ଯେଉଁ ଘାଟା ହେଇକି ରହିବ, ବଢ଼ି ଚାଲିବ, ମୁଁ କହିଲି ନା ଆଗେ, ବଢ଼ି ବଢ଼ି ଚାଲିବ, ସ୍ପ୍ରେଡ୍ ହେବ, ତାକୁ କ୍ୟାନ୍ସର କହନ୍ତି। ଯଦି ବାର ବାର ହେଉଛି, ଛାଡ଼ି ଯାଉଛି, ନ୍ୟୁଟ୍ରିସନାଲ ହେଇପାରେ।
ଏଇଟା କ୍ୟାନ୍ସର ନୁହେଁ। ନ୍ୟୁଟ୍ରିସନାଲ ହେଇପାରେ। ଆଉ କ'ଣ ଥିଲା ପ୍ରଶ୍ନ ଆପଣଙ୍କର, ଜାଣିବାକୁ ଚାହିଁବି?
ନା ସାର୍, ଏଇ ବିଷୟରେ।
ବହୁତ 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 ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସାର୍, ଯେଉଁଟା ଆମେ କେମୋଥେରାପି ଏବଂ ରେଡ଼ିଓଥେରାପି ବିଷୟରେ ଆଲୋଚନା କରୁଥିଲେ, ତାର ସାଇଡ୍ ଇଫେକ୍ଟଟା କ'ଣ?
ତ ରେଡ଼ିଓଥେରାପି ଯଦି ଆମର ଏଇ ଜାଗାକୁ ଥ୍ରୋଟ୍ରେ ଜଣଙ୍କର କ୍ୟାନ୍ସର ହେଇଛି, ଯଦି ଆମେ ପ୍ରପର ୱେରେ ରେଡ଼ିଓଥେରାପି ଦେବାକୁ ଚାହିଁବା, ସେଟା ତ ଟିକେ କଷ୍ଟଲି। ନହେଲେ ଆମେ ସାଧାରଣ ଯେଉଁ ରେଡ଼ିଓଥେରାପି ଦେଉ, ଏତିକି ଜାଗାକୁ ବିକିରଣ ଚିକିତ୍ସା ପାଇଁ ଆମକୁ ଏତିକି ଜାଗାକୁ ଇନଭଲ୍ଭ କରିବାକୁ ପଡ଼ିବ। ଏତିକି ଜାଗା ଭିତରେ ଜିଭ ଅଛି, ମାଢ଼ି ଅଛି, ଖାଦ୍ୟ ନଳୀ ଅଛି, ସବୁ ଅଛି। ତ ଆକୁ କ୍ୟୁଅର୍ କରିବା ପାଇଁକା କିଛିଟା ଅନାବଶ୍ୟକ ଜାଗା, ଯେଉଁଟାକୁ ଆକ୍ଚୁଆଲି ବିକିରଣ ଦରକାର ନଥିଲା, ସେ ଜାଗା ଗୁଡ଼ାକ ବି ବିକିରଣ ପାଇବ। ତ ସାଇଡ୍ ଇଫେକ୍ଟ ତା ପାଇଁ ହୁଏ। ପାଟିରେ ଘା ହେଇପାରେ, ଢୋକିବାକୁ କଷ୍ଟ ହେଇପାରେ। ତ ଗୋଟେ ଲୋକ ପାଖରେ ଆର୍ଥିକ ଅବସ୍ଥାରେ ପ୍ରୋବ୍ଲେମ୍ ଅଛି, ତ ତାହେଲେ ଆମକୁ ମଜବୁରୀରେ ଏତିକି ଚିକିତ୍ସା କରିବାକୁ ପଡ଼ିବ। ସାଇଡ୍ ଇଫେକ୍ଟ ଟିକେ ହେଇପାରେ, ଢୋକିବା ଏବଂ ଅନ୍ୟାନ୍ୟ ଜିନିଷ, ତା ପାଇଁ ମେଡ଼ିସିନ ଦେଇକି ଟେମ୍ପୋରାରୀ ହ୍ୟାଣ୍ଡେଲ୍ କରିକି ତାକୁ କଣ୍ଟ୍ରୋଲ କରିପାରିବା। ବଟ୍ ଏବେ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଲାଣି, ଏବେ ଆମ ପାଖରେ ଆସିଗଲାଣି ସବୁ ଚିକିତ୍ସା, ଯେଉଁଟାକି ଏତିକି ଜାଗାର ଟ୍ରିଟମେଣ୍ଟ ମାନେ ଆମେ ସେତିକି ଜାଗାକୁ ହିଁ ବିକିରଣ ଦେଇପାରିବା। ତ ତାର ସାଇଡ୍ ଇଫେକ୍ଟ କହିବାକୁ ଗଲେ କିଛି ନାହିଁ। ତ ଯଦି ଆମେ ଯେତେ ଆଡ଼ଭାନ୍ସ ଜିନିଷ, ଯେତେ ନୂଆ ଟେକ୍ନୋଲୋଜି ୟୁଜ୍ କରିବା, ସେଗୁଡ଼ା ଡେଫିନେଟଲି ବ୍ୟୟ ସାପେକ୍ଷ, ଖର୍ଚ୍ଚ ଟିକେ ଅଧିକ ହେଇପାରେ, କିନ୍ତୁ ତାର ଆପଣ ଲଙ୍ଗ୍ ଟର୍ମ ଏକ୍ସପେଣ୍ଡିଚର ଦେଖିଲେ କମ୍। କାରଣ ଯଦି ନର୍ମାଲ ଦେଲେ ତାର ଫ୍ୟୁଚରରେ ପ୍ରୋବ୍ଲେମ୍ ଅଛି, ସାଇଡ଼୍ ଇଫେକ୍ଟ ହେଇପାରେ, ଦାନ୍ତ ହେଲା, ଇଏ ହେଲା, ସେମିତି ଧୀରେ ଧୀରେ ହେଇକିନି ବି ପାଖାପାଖି କିଛି ଟିକେ ଖର୍ଚ୍ଚ ହେଇଯିବ ଆଗକୁ। ଏଥିରେ ଆଉ କିଛି ଖର୍ଚ୍ଚ ନାହିଁ। ସେତିକି ଜାଗା ପାଇଲା, ରୋଗ ଚାଲିଗଲା, ଆରାମ।
ଆଜ୍ଞା ସାର୍, ଆଉ ଗୋଟେ ଜିନିଷ ଦେଖାଯାଉଛି, ଯେତେବେଳେ ମୁହଁରେ କୌଣସି କ୍ୟାନ୍ସର ଆରମ୍ଭ ହେଲା, ଯେତେବେଳେ ଅପରେସନ୍ କରାଯାଉଛି, କାଟିକି ବାହାର କରିଦିଆଯାଉଛି ଏବଂ ତାକୁ ସର୍ଜିକାଲ ମାଧ୍ୟମରେ ପ୍ଲାଷ୍ଟିକ୍ ସର୍ଜରୀ ମଧ୍ୟ କରୁଛନ୍ତି। ଏଥିରେ କିଛି ବ୍ୟାଡ୍ ଇଫେକ୍ଟ ନାହିଁ? କମିଂ ଭବିଷ୍ୟତରେ, ଫ୍ୟୁଚରରେ କିଛି ଅସୁବିଧା ମାନେ ଧରି ନିଅନ୍ତୁ ଆପଣଙ୍କର ଅପରେସନରେ କାଟିକି ଯେମିତି ଗାଲ ହଉ କି ଇଏ ହଉ, ଯେଉଁଟା କାଟୁଛନ୍ତି, ତାର ଯେ ତାକୁ ପୁଣି ପ୍ରତିରୋପଣ କରୁଛନ୍ତି ଆପଣଙ୍କର ପ୍ଲାଷ୍ଟିକ୍ ସର୍ଜରୀ କରୁଛନ୍ତି, ଆର କିଛି ଖରାପ ଭବିଷ୍ୟତରେ କୌଣସି ଇଫେକ୍ଟ ଆସିବ?
ସର୍ଜରୀର ବ୍ୟାଡ୍ ଇଫେକ୍ଟ? ନାଇଁ, ଆପଣ ବୋଧେ ଏହା ଯଦି ମିନ୍ କରୁଛନ୍ତି, ଲୋକ କୁହନ୍ତି ବହୁତ ଜାଗାରେ ଗୋଟେ ଅନ୍ଧବିଶ୍ୱାସ ଅଛି, କ୍ୟାନ୍ସର ହେଇଛି କାଟିଦେଲ। ମୁଁ ତ ଗୋଟେ ଲୋକଟେ ଥରେ ପଚାରିଲେ, କ୍ୟାନ୍ସରରେ କାଟିଦେଲେ ଯେମିତି ପିମ୍ପୁଡ଼ି ମାଡ଼ିଲା ଭଳିଆ ଏମିତି ମାଡ଼ିଯିବେ, ସେମିତି ହୁଏନି। ବହୁତ ଲୋକଙ୍କର ଗୋଟେ ଅନ୍ଧବିଶ୍ୱାସ, କ୍ୟାନ୍ସରରେ ଅପରେସନ୍ କଲେ କ୍ୟାନ୍ସର କୁଆଡ଼େ ସ୍ପ୍ରେଡ୍ ହୁଏ। ସେମିତି ଆଜ୍ଞା ହୁଏନି। ପ୍ଲସ୍ ଏଇ ଜିନିଷ ଗୁଡ଼ାକ ଆପଣଙ୍କ ଯେଉଁ ରୋଗଟା ଏତିକି ଅଛି ମାନେ ଡାକ୍ତର ମିନିମମ୍ ଏତିକି କାଟନ୍ତି, ତ ଏକ୍ସଟ୍ରା ମାର୍ଜିନ୍ ନେଇକିରି କାଟନ୍ତି, ତ ସେ ଜାଗାଟାକୁ ରୋଗମୁକ୍ତ କରିବା ପାଇଁକା। ଯଦି ଜଣେ ଚାହିଁବ ପ୍ଲାଷ୍ଟିକ୍ ସର୍ଜରୀ କରିକିନି ଅନ୍ୟ ଜାଗାରୁ ମାଂସ ଆଣିକିନି, ସେ ଜାଗାର ମାଂସ ତ ବାହାରିକି ଫୋପଡ଼ା ହେଇଗଲା। ମନେ କରନ୍ତୁ ଏଠି ହାଡ଼ଟା କଟା ହେଲା, ଗୋଡ଼ରେ ଆମର ଏକ୍ସଟ୍ରା ହାଡ଼ ଅଛି, ସେ ହାଡ଼କୁ ପ୍ଲାଷ୍ଟିକ୍ ସର୍ଜନ ଆଣିକିନି ଏଠି ଲଗେଇଲେ, ତ ସେଇଟା ତ ଭଲ ହାଡ଼, ସେଥିରେ ଆଉ ରୋଗ କାହିଁକି?
କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ଯେଉଁଭଳି ଭାବରେ କ୍ୟାନ୍ସର ରୋଗର ଯେଉଁ ଟ୍ରିଟମେଣ୍ଟ ବର୍ତ୍ତମାନ ଓଡ଼ିଶାରେ ସେ ସବୁ ଜିନିଷର ଅଧିକାଂଶ ଦେଖାଯାଏ ଓଡ଼ିଶା ବାହାରକୁ ବହୁତ ଲୋକ ଯାଉଛନ୍ତି। ଆପଣ ଟାଟା ମେମୋରିଆଲ ହସ୍ପିଟାଲ ହଉ କି କାଲକାଟା ହଉ, ଦିଲ୍ଲୀ ହଉ, କିନ୍ତୁ ବର୍ତ୍ତମାନ ଓଡ଼ିଶାରେ କ୍ୟାନ୍ସର ରୋଗକୁ ଟ୍ରିଟମେଣ୍ଟ କରିବା ପାଇଁ ସମସ୍ତ ପ୍ରକାର ସରଞ୍ଜାମ ଅଛି ନା ଆମେ?
ଯେତିକି ଜଣ ଲୋକ ଦେଖୁଛନ୍ତି, ମୁଁ ତାଙ୍କୁ ଏହା କହିପାରିବି ଆଜ୍ଞା, ମହାରାଷ୍ଟ୍ର ଲୋକ ତ ଆମ ଦେଶକୁ ଆସୁନାହାନ୍ତି, ଆମ ରାଜ୍ୟକୁ ତ ଆସୁନାହାନ୍ତି ନା, ଆମେ କାହିଁ ତାଙ୍କ ରାଜ୍ୟକୁ ଯିବା? ଓଡ଼ିଶାରେ ସବୁ ଫ୍ୟାସିଲିଟି ଅଛି। ମୁଁ ଗୋଟେ ଡାକ୍ତର, ମୁଁ ଏଠିକି ଆସି ଭାଷଣ ଦେବାକୁ, ମୁଁ ଏକୁଟିଆ ଡାକ୍ତର ନୁହେଁ, ବହୁ ଜଣ ଡାକ୍ତର ଅଛନ୍ତି। ଆପଣ ଅନ୍ୟ କାହା ପାଖକୁ ଯାଆନ୍ତୁ, କିନ୍ତୁ ଓଡ଼ିଶାରେ ଚିକିତ୍ସା ହୁଅନ୍ତୁ। ଓଡ଼ିଶାରେ ଚିକିତ୍ସା ହେଲେ ଓଡ଼ିଶାର ଟେକ୍ନୋଲୋଜି ବଢ଼ିବ। ବାହାରକୁ ଯିବାର କିଛି ଆବଶ୍ୟକତା ନାହିଁ। A to Z ସବୁ ଫ୍ୟାସିଲିଟି ଓଡ଼ିଶାରେ।
ଫ୍ୟାସିଲିଟି A to Z
everything, everything. Odisha ଡାକ୍ତର ଆପଣଙ୍କର ମନର କଥା ବୁଝିବ, ଆପଣଙ୍କୁ କିଏ ଫାଇନାନ୍ସିଆଲି ସାହାଯ୍ୟ ବି କରିପାରିବ। ବାହାରେ ଆପଣ କିଏ ଆଜ୍ଞା? କେହି ନୁହଁ।
କେହି ନୁହଁ। ନିଶ୍ଚିତ ରୂପେ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଉତ୍ତର ରଖିଲେ ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ର ଯେ ଓଡ଼ିଶାରେ ସମସ୍ତ କ୍ୟାନ୍ସର ରୋଗର ସମସ୍ତ ପ୍ରକାର ଟ୍ରିଟମେଣ୍ଟ କରିବାର ସୁବିଧା ସୁଯୋଗ ବର୍ତ୍ତମାନ ଆଭେଲେବୁଲ୍ ହେଲାଣି। ତେଣୁକରି ଓଡ଼ିଆ ଲୋକମାନେ ଓଡ଼ିଶା ବାହାରକୁ ଯାଇ ଟ୍ରିଟମେଣ୍ଟ ହେଇ ଅଧିକା ଖର୍ଚ୍ଚାନ୍ତ ହେବା ଅପେକ୍ଷା ନିଜ ରାଜ୍ୟରେ ଟ୍ରିଟମେଣ୍ଟ ହେଲେ ନିଜ ଭାଷାର ଡାକ୍ତର ସହିତ ନିଜର ମନର କଷ୍ଟ ମଧ୍ୟ ସେ ସେୟାର କରିପାରିବେ ଏବଂ ଭଲ ହୋଇପାରିବେ। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆପଣଙ୍କର କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ପଦକୁ। ଆମ ସହିତ ଅଛନ୍ତି ମୁଖ ଏବଂ ଗଳା କର୍କଟ ରୋଗର ବିଶେଷଜ୍ଞ ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ର, ଯାହାକୁ ସମୟ ଆମେ ଆଲୋଚନା କରୁଥିଲେ ଯେ ରେଡ଼ିଓଥେରାପି ମାଧ୍ୟମରେ ଯେଉଁ ଅପରେସନ୍ କରାଯାଉଛି, ସର୍ଜିକାଲ ଅପରେସନ୍ ଏବଂ ରେଡ଼ିଓଥେରାପି, ବର୍ତ୍ତମାନ ଆମେ ଯେଉଁ କେମୋଥେରାପି ତାର କିଭଳି ଭାବରେ ବ୍ୟବହାର ଏବଂ ତାର ସାଇଡ଼୍ ଇଫେକ୍ଟ ବିଷୟରେ ଡକ୍ଟରଠୁ ଜାଣିବା। ସାର୍, ଆମେ ତ ରେଡ଼ିଓଥେରାପି ଉପରେ ଆପଣ କହୁଥିଲେ, ବର୍ତ୍ତମାନ କେମୋଥେରାପି ଉପରେ ଆର ବ୍ୟବହାରଟା କିଭଳି ଭାବରେ କେଉଁ ଷ୍ଟେଜ୍ରେ କରାଯାଏ ଏବଂ ତାର ଯେଉଁ ସାଇଡ଼୍ ଇଫେକ୍ଟ ମଧ୍ୟରେ ରୋଗୀମାନେ ବି ବହୁତ ହଇରାଣ ହରକତ ହୁଅନ୍ତି, ତାର କିଭଳି ଭାବରେ ବ୍ୟବହାରଟା ଆପଣ କରନ୍ତି ଏବଂ ତାର ସାଇଡ଼୍ ଇଫେକ୍ଟଟା କ'ଣ କ'ଣ ଆମେ ଗୋଟେ ରୋଗୀ ଅନୁଭବ କରେ?
ସର୍ଜରୀ, ରେଡ଼ିଓଥେରାପି ଭଳି କିମୋଥେରାପି ବି ଗୋଟେ important aspect, important part cancer ଟ୍ରିଟମେଣ୍ଟରେ। Normally ଗୁଡ଼ିଏ ରୋଗ ଅଛି ଯେଉଁଥିରେ କିମୋଥେରାପି ବି ରୋଗକୁ କ୍ୟୁର୍ କରେ, କିନ୍ତୁ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର, ପାଟି, ମୁଖ ଗହ୍ୱର, ଏଇ ଯେଉଁ କ୍ୟାନ୍ସର ଗୁଡ଼ାକରେ କିମୋଥେରାପିର କ୍ୟୁରେଟିଭ୍ ରୋଲ୍ ଟିକେ କମ୍, କ୍ୟୁର୍ କରିବାର ଶକ୍ତି କମ୍, କିନ୍ତୁ ବହୁତ ଉପାଦେୟତା ବି ଅଛି। ଧରନ୍ତୁ ଗୋଟେ ରୋଗଟେ ପାଟିର କ୍ୟାନ୍ସର, ତାର ପାଟିର ମେନ୍ ଚିକିତ୍ସା ହେଲା ଅପରେସନ୍, ମୁଁ ଆଗରୁ କହିଛି।
ପାଟିର
ତାପରେ ଯାଇକି ଆଜ୍ଞା, ମନେ କରନ୍ତୁ ବେଶୀ ବଡ଼ ହେଇଯାଇଛି, ଆମେ ତ ତାକୁ ଛାଡ଼ି ଦେଇ ପାରିବାନି, ତୋର ବଡ଼ ହେଇଗଲା, ତୋର ଆଡ଼ଭାନ୍ସ ଷ୍ଟେଜ୍ରେ ଆସୁ, ତୁ ପଳା ଘରକୁ, ସେମିତି ତ କରିହେବନି। ସେ କଣ୍ଡିସନରେ କ'ଣ କରାଯାଏ, ତାଙ୍କୁ ଆଗେ କିମୋଥେରାପି କିଛିଟା ଦେଇହେବ। କିମୋଥେରାପି ସେଥିରେ କ'ଣ କରିବ, ଟେମ୍ପୋରାରିଲି ରୋଗଟାକୁ କମେଇଦେବ। ଟେମ୍ପୋରାରିଲି ଯେଉଁ ରୋଗଟା କମିକି ଥିବ, ଅପରେସନ୍ ନ ହେବା ଅବସ୍ଥାରୁ ଅପରେସନ୍ ହେବା ଅବସ୍ଥାକୁ କିମୋଥେରାପି ଆଣିପାରିବ। ତ ସେ ଅବସ୍ଥାରେ ପୁଣି ତାକୁ ହୁଏତ ଅପରେସନ୍ କରାଯାଇପାରେ, ଅପରେସନ୍ କରିକିନି ରେଡ଼ିଓଥେରାପି କିମ୍ବା ତାର ଯାହା ଆକ୍ଚୁଆଲି ଟ୍ରିଟମେଣ୍ଟ ଦରକାର ସେଟା ପୁଣି କରିହେବ। ଏଇଟା ହେଲା କେମୋଥେରାପିର ପ୍ରଥମ ରୋଲ୍। ବେଳେବେଳେ ରୋଗ ସ୍ପ୍ରେଡ୍ ହେବାର ଟେଣ୍ଡେନ୍ସି ଥିଲେ ରେଡ଼ିଓଥେରାପି ସାଙ୍ଗରେ କେମୋଥେରାପିକୁ ମିଶେଇକି ବି ଦେଇହେବ। ଏଇଟା ଯେଉଁ ପେସେଣ୍ଟ ତାଙ୍କର ଡାକ୍ତର ଦେଖିକିରି ଡିସାଇଡ଼୍ କରନ୍ତି କାହାର କେଉଁଟା ଦରକାର। ଆଉ ଯେତେବେଳେ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସରରେ ବେଳେବେଳେ ଲୋକ ଷ୍ଟେଜ୍ 4ରେ ଆସନ୍ତି, ଚାରିଆଡ଼େ ସ୍ପ୍ରେଡ୍ ହେଇଛି, କିଛି ସେ କଣ୍ଡିସନରେ କରିହେବନି, ସେଇ ପରିସ୍ଥିତିରେ ବି ଆମେ ତାକୁ ପରିତ୍ୟକ୍ତ କରିଦେଇପାରିବାନି, ଲୋକଟାକୁ କିଛି ଛାଡ଼ିପାରିବାନି।
ଛାଡ଼ିପାରିବାନି।
ପେସେଣ୍ଟ ଯେତିକି ଦିନ ବଞ୍ଚିଛି ଭଲରେ ରହୁ, କିଛି ଫାଇଦା ହଉ, ଆରାମସେ ରହୁ, ସେ ପାଇଁ ବି କେମୋଥେରାପିର ରୋଲ୍ ଅଛି ସେଇ ପରିସ୍ଥିତିରେ।
ସାର୍, ଏଇ ଯେଉଁ ଆମର ହେଡ଼୍ ଆଣ୍ଡ ନେକ୍ର ଯେଉଁ ମୁଖ୍ୟ କାରଣ ସାର୍ ଆପଣ କହୁଥିଲେ ସ୍ମୋକ୍ ଗୋଟେ ଥିଲା ଆପଣଙ୍କର କ୍ୟାନ୍ସର ଇଏର, ଗୋଟେ ରହିଲା ସ୍ମୋକ୍ ଟବାକୋ ଆଣ୍ଡ ଗୋଟେ ହେଉଛି ସ୍ମୋକଲେସ୍ ଟବାକୋ, ଆ ଭିତରେ କ'ଣ ପ୍ରଭେଦଟା ଆପଣ ଅନୁଭବ କରନ୍ତି?
ଏଗୁଡ଼ା ଆକ୍ଚୁଆଲି ମାନେ ବିଦେଶ କନସେପ୍ଟ, ଆମ ଦେଶରେ ବହୁତ ଆସିଲାଣି। ନର୍ମାଲି ଟୋବାକୋ ମାନେ ଇଣ୍ଟରନ୍ୟାସନାଲି ନୋନ୍ ଆଜ୍ ସ୍ମୋକିଂ। ମାନେ ଦୁନିଆରେ ଏଟା ସ୍ମୋକିଂ ହେଲା ଟୋବାକୋର ୟୁଜ୍।
ଟୋବାକୋ।
ଇଣ୍ଡିଆରେ ସ୍ମୋକଲେସ୍ ଟୋବାକୋ ବି ବହୁତ। ଆମେ ଯେଉଁ ପାଟିରେ ରଖିଲେ ଖଇନି ଜାକିଲେ, ପାନରେ ଜର୍ଦା ଜାକିଲେ, ଟୋବାକୋ, ଗୁଡ଼ାକୁ, ଗୁଟକା, ଏଗୁଡ଼ାକୁ ସ୍ମୋକଲେସ୍ ଟୋବାକୋ କୁହାଯାଏ।
ଟୋବାକୋ।
କହିବାକୁ ଗଲେ ସ୍ମୋକିଂ ଟୋବାକୋ ତ ବେଶୀ ଡେଞ୍ଜର, କାହିଁକି ନା ସ୍ମୋକିଂ ଟୋବାକୋ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଚାରିଆଡ଼େ କ୍ୟାନ୍ସର ସୃଷ୍ଟି କରିପାରିବ, ଆଉ ସ୍ମୋକଲେସ୍ ଟୋବାକୋ ବି କିଛି କମ୍ ନୁହେଁ। ବଟ୍ ତାର ମେନ୍ ଏରିଆ ଯଦିଓ ପାଟି, ଗଳା, ମାନେ ଇସୋଫାଗସ୍, ଖାଦ୍ୟ ନଳୀ ପର୍ଯ୍ୟନ୍ତ ବି ସେଥିରେ ରୋଗ ହେଇପାରେ। ବଟ୍ ଏଇଟା ଦୁଇଟା ଫର୍ମର ଟୋବାକୋ।
ଦୁଇଟା ଆଉ ଗୋଟେ ସାର୍, ଗୋଟେ ଆକ୍ଟିଭ ସ୍ମୋକ୍ ଏବଂ ଗୋଟେ ହେଉଛି ପାସିଭ୍ ସ୍ମୋକ୍ ଯେଉଁଟା, ସେଇଟାକୁ କିଭଳି ଡିଫାଇନ୍ କରୁଛନ୍ତି?
ଆକ୍ଟିଭ ସ୍ମୋକିଂ ମାନେ ମୁଁ ସିଗାରେଟଟା ପିଇଲି, ମୁଁ ହେଲି ଆକ୍ଟିଭ ସ୍ମୋକର, ମୁଁ ତ ଆଫେକ୍ଟ ହେଲି, ମୁଁ ଖରାପ କାମ କଲି, ମୁଁ ଦଣ୍ଡ ପାଇଲି। ଧରନ୍ତୁ ଗୋଟେ ରୁମ୍ରେ 10 ଜଣ ଲୋକ ସ୍ମୋକିଂ କରୁଛନ୍ତି, ସେଠି 11 ନମ୍ବର ଲୋକ ବି ସେତିକି ଇକ୍ୱାଲି ଆଫେକ୍ଟ ହେବ।
ମାନେ ସେ ଧୂଆଁଟା ବି ତାର
ଆଜ୍ଞା, ତ ତାକୁ କୁହାଯାଏ ପାସିଭ୍ ସ୍ମୋକିଂ। ମୋ ଜାଗାରେ ସିଗାରେଟ୍ ପିଇକିରି ମୋର ପଳେଇଲେ, ସେ ରୁମ୍କୁ ଆଉ ଗୋଟେ ଲୋକ ଆସିଲା, ବସିଲା ବି, ସେ ବି ସେତିକି ଡେଞ୍ଜରସ୍, ତା ପାଇଁ ବି ସେତିକି। ତ ତାକୁ କୁହାଯାଏ, ସେ ଲୋକଟା ହେଲା ପାସିଭ୍ ସ୍ମୋକିଂର ଲସ୍ଟା ସେ ପାଇଲା।
ଲଷ୍ଟ ପାଇଲା। ସାର୍, ଆମେ ଯଦି ଆପଣଙ୍କର ଯେଉଁଟା କହିଲେ active smoke and tobacco, smoke tobacco and smokeless tobacco, ଆଉ ବର୍ତ୍ତମାନ ଯେଉଁଭଳି ଭାବରେ ସାଇନ୍ସର ଡେଭଲପମେଣ୍ଟ ହେଲାଣି, କାରଣ ବର୍ତ୍ତମାନ ଆମେ ଦେଖିବା ବର୍ତ୍ତମାନ ଟବାକୋ ଉପରେ ସରକାର ମଧ୍ୟ ତାଙ୍କର ରେଭିନ୍ୟୁ କଷୁଛନ୍ତି, ଭଲ ପଇସା ରୋଜଗାର କରୁଛନ୍ତି ସରକାର ମଧ୍ୟ। ଏଭଳି ବ୍ୟବସ୍ଥା ଯଦି କରାଯାଆନ୍ତା କି ଟବାକୋରେ କ୍ୟାନ୍ସର ଜନିତ ନ ହେଇ ହେବା ଭଳି କୌଣସି ପ୍ରକାର ଯଦି ସାଇଣ୍ଟିଫିକ୍, ଆଜିକାଲି ଯେଉଁଭଳି ଭାବରେ ବିଜ୍ଞାନର ଡେଭଲପମେଣ୍ଟ ହେଲାଣି, ସେଭଳି ବ୍ୟବସ୍ଥା ଟବାକୋର ଯଦି ଉଭୟ ସ୍ମୋକ୍ ଟବାକୋ ଏବଂ ସ୍ମୋକଲେସ୍ ଟବାକୋରେ ଯଦି ବ୍ୟବସ୍ଥା କରାଯାଆନ୍ତା, ତାହେଲେ କ୍ୟାନ୍ସର ଭଳି ରୋଗରୁ ବହୁତ ଲୋକ ଯେଉଁମାନେ ବ୍ୟବହାର କରୁଛନ୍ତି ସେଥିରୁ ମୁକ୍ତି ପାଇପାରନ୍ତେ।
ଆଚ୍ଛା, ମାନେ ଟୋବାକୋ ୟୁଜ୍ ହେବ କିନ୍ତୁ କ୍ୟାନ୍ସର ହେବନି?
ଆଜ୍ଞା, ଟବାକୋ ମାନେ ଆଜିକାଲି ଯେଉଁ ବର୍ତ୍ତମାନ ଆସିଲାଣି, ଆପଣ ବହୁତ ପ୍ରକାର ଟବାକୋ ବାହାରୁଛି ବର୍ତ୍ତମାନ, ଯେଉଁଟାକି ବିଭିନ୍ନ ପ୍ରକାର ଯେଉଁଭଳି କେମିକାଲ ୟୁଜ୍ କରୁଛନ୍ତି, ତା ପାଇଁ ଗୋଟେ ସ୍ୱତନ୍ତ୍ର ହେଲ୍ଥ, ନ୍ୟାସନାଲ୍ ହେଲ୍ଥ ବା WHO ଯେଉଁଟା ଅଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ତା ପ୍ରତି ଗୋଟେ ଅଙ୍କୁଶ ଲଗେଇ ପାରନ୍ତା। ଏଥିରେ ବହୁତ ଲୋକ
ଆମର ଆକ୍ଚୁଆଲି ଯେଉଁ ଲାଷ୍ଟ ଏଇ ବର୍ଷର ଯେଉଁ ୱାର୍ଲଡ ନୋ ଟୋବାକୋ ଡେ ଥିଲା, ସେଥିରେ WHOର ଥିମ୍ ଥିଲା ଗୋଟେ ସିଗାରେଟ୍ ଖୋଳର ପ୍ୟାକିଂ ଉପରେ ମୋର୍ ଦେନ୍ 80 ଟୁ 90% ଏରିଆରେ କ୍ୟାନ୍ସରର ଘା ଏବଂ ଭୟାବହ ଚିତ୍ର ଦେଖାଯିବ, ତ ଗୋଟେ ଲୋକ ଡରିବ।
ଆଜ୍ଞା, ବ୍ୟବହାର କରିବା ପୂର୍ବରୁ ଡରିବ।
ଆମେ ପ୍ରାୟ ସମସ୍ତେ ଜାଣିଛନ୍ତି ଟୋବାକୋ ସ୍ମୋକିଂ ଖାଇଲେ କ୍ୟାନ୍ସର ହେବ, ଜାଣିଛେ। ସିଗାରେଟ୍ ଖୋଳରେ, ଗୁଟକା ଖୋଳରେ ଚାରି ଲେଖା ହେଉଛି। ତାପରେ ଯିଏ ଖାଉଛି ମାନେ ସେ ଜାଣିଛି ମୋତେ ହେବ, ମୁଁ ଖାଇବି, ଦେଖିବା କ'ଣ ହେଉଛି ଆଉ।
କ'ଣ କହିଲେ?
ତ ସେଟା ଜାଣିଛନ୍ତି ତ ହେବ ନା, ତ ତାଙ୍କୁ ଆଉ ସେ ତ ଭୟରେ ତ ଛାଡ଼ୁନାହାନ୍ତି, ତ ସେମାନେ ଭୟ ତାଙ୍କୁ କରି କିଛି ଲାଭ ନାହିଁ ଆଜ୍ଞା। ଆଉ ଏଭଳିଆ ଜିନିଷ ବାହାରିବା ବହୁତ ଡିଫିକଲ୍ଟ। କିନ୍ତୁ ଆପଣ ଯେଉଁ କହିଲେ ସେଥିରେ ଗୋଟେ ଜିନିଷ ମୋ ମାଇଣ୍ଡକୁ ଆସିପାରିବ, ଟୋବାକୋ ସିଗାରେଟ୍ ହଉ, ଟୋବାକୋ ଚୋବେଇବା ହଉ, ଗୋଟେ ଜିନିଷ ଗୋଟେ ଲୋକର ଯେଉଁ ପାଇଁ ସେ ଟୋବାକୋ ୟୁଜ୍ କରେ, ସେଟା ହେଲା ଗୋଟେ କିକ୍। ସିଗାରେଟ୍ ପିଇଲେ କିକ୍ ମିଳେ, ଟୋବାକୋରେ ବି କିକ୍ ଯେଉଁ ଗୁଟକାରେ ମିଳୁଥିବ, ତ ସେଇ ଯେଉଁ କିକ୍ଟା ନିକୋଟିନ୍ରୁ ଆସେ। ତାର ମେନ୍ ଜିନିଷ ହେଲା ନିକୋଟିନ୍।
ନିକୋଟିନ୍।
ଆଜିକାଲି ନିକୋଟିନ୍ ଚୁଇଙ୍ଗମ୍ ଆସୁଛି। ତ ନିକୋଟିନ୍ ଚୁଇଙ୍ଗମ୍ଟା ଗୋଟେ ଲୋକ ଯଦି ଏଗୁଡ଼ା ଛାଡ଼ିବାକୁ ଚାହୁଁଛି, ନିକୋଟିନ୍ ଚୁଇଙ୍ଗମ୍ ୟୁଜ୍ କରିପାରିବ। ପ୍ରଥମେ ଦିନକୁ 2ଟା, ତାପରେ କିଛି ଦିନ ପରେ ଦିନକୁ ଗୋଟେ, ତାପରେ ତାକୁ ଗ୍ରାଜୁଆଲି ୱିଥଡ୍ର କରିପାରିବ। ତ ସେ ଯେଉଁ ନିକୋଟିନ୍ ଚୁଇଙ୍ଗମ୍ରେ ସେ ଲୋକ ଜଣକ କିକ୍ଟା ପାଇପାରିବ ୱିଥ୍ ଲିମିଟେଡ୍, ମାନେ ଏମିତି ନୁହଁ କି ସେଟା ବି ବହୁତ ସେଫ୍, ତାର ଅନ୍ୟ କିଛି କୁପ୍ରଭାବ ଅଛି, ବଟ୍ ସେଟା ଆପଣଙ୍କୁ ହେଲ୍ପ କରିବ ଛାଡ଼ିବା ପାଇଁକା, ଆଉ ସେ କିକ୍ଟା ପାଇଁ ବି ଆପଣଙ୍କୁ କିଛିଟା ହେଲ୍ପ ସେ କରିବ। ତ ସେଇଟା ମେ ବି ଆନ୍ସର୍ ଆପଣଙ୍କର କୋଶ୍ଚିନ୍ କି ନିକୋଟିନ୍ ଚୁଇଙ୍ଗମ୍ ଟେମ୍ପୋରାରୀ ଗ୍ରାଜୁଆଲି ୱିଥଡ୍ର କରିପାରିବ।
ଟେମ୍ପୋରାରୀ ୟୁଜ୍ କରିକି କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯଦି ଜଣେ କୌଣସି ବ୍ୟକ୍ତି ସୁସ୍ଥ ରହିବାକୁ ଚାହିଁବ, ତେବେ ସେ ଟବାକୋ ବର୍ଜନ କରିବାକୁ ପଡ଼ିବ।
ଆଜ୍ଞା, ହଁ।
ସାର୍, ଆଉ ଗୋଟେ ଜିନିଷ, ଯେଉଁମାନେ ନିଶାମୁକ୍ତ କେନ୍ଦ୍ର ସବୁ ଖୋଲିଛନ୍ତି, ଯେଉଁଠି ଯେଉଁମାନେ ଅଧିକା ଟବାକୋ ଖାଉଛନ୍ତି, ସିଗାରେଟ୍ ଟାଣୁଛନ୍ତି, ମଦ ପିଉଛନ୍ତି, ଯେଉଁ ନିଶାମୁକ୍ତ କେନ୍ଦ୍ର ଖୋଲିଛନ୍ତି, ସେମାନଙ୍କ ପ୍ରୋସେସ୍ କ'ଣ ରହୁଛି ଯେ ଏଇସବୁ ଟବାକୋ ଛାଡ଼ିବା ପାଇଁ? କାରଣ ଆପଣ ବି ସେଥିରେ ବି ଇନଭଲଭମେଣ୍ଟ ରହୁଛନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ, ସୋସିଆଲ କାର୍ଯ୍ୟକ୍ରମରେ, କ୍ୟାନ୍ସର ଉପରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରିଛନ୍ତି। ବର୍ତ୍ତମାନ ତା ଉପରେ କିଭଳି ଭାବରେ ଆପଣଙ୍କ ମତ, ନିଜସ୍ୱ ମତ କ'ଣ ରହିବ?
ଆକ୍ଚୁଆଲି ମୁଁ ତ ନିଶାମୁକ୍ତ କେନ୍ଦ୍ର ଯାଇନି କେବେ, ବଟ୍ ମୁଁ ଯାହା ମୋର ପର୍ସନାଲ ଆଇଡ଼ିଆ ଯେତିକି ବ୍ୟକ୍ତିଗତ ଯେ ଅନୁଭବ କି ସେଠି ସେମାନଙ୍କୁ ଆଇସୋଲେସନ୍ କରାଯାଏ, ମାନେ ଆଇସୋଲେସନ୍ ନୁହଁ, ସେମାନଙ୍କୁ ଏ ମୌକାଟି ଦିଆଯାଏନି ଏବଂ ସାଇକୋଲୋଜିକାଲ କାଉନସିଲିଂ ବେଶୀ କରାଯାଏ।
ବ୍ୟକ୍ତିଗତ ଚିନ୍ତାଧାରା। କାଉନସିଲିଂ କରାଯାଏ।
ବୁଝେଇକିରି। ତ ଯେତେ ମେଡ଼ିସିନ ଥାଉ, ଯାହା ଥାଉ, ଗୋଟେ ଲୋକ ଯଦି ନିଜ ମାଇଣ୍ଡ କି ଠିକ୍ ମୁଁ ଛାଡ଼ିବି, ଆକ୍ଚୁଆଲି ସେଟା ନିଶ୍ଚିତ ସେ ଛାଡ଼ିପାରିବ।
ନିଶ୍ଚିତ ଛାଡ଼ିପାରିବ।
ତ ସେଇ
ଜଣେ ଲୋକର ଗୋଟେ ମାନସିକତା ଥିବା ଦରକାର, ଗୋଟେ ମାନସିକତା, ଭଲ ମନୋବଳ ଥିବା ଦରକାର।
ମନୋବଳ। ଦୃଢ଼ ମନୋବଳରେ ଦୁନିଆରେ ସବୁ କାମ କରି ଏଇଟା କାହିଁ ହେଇପାରିବ?
ସବୁ ହେଇପାରିବ। କାହିଁ ହେଇପାରିବନି? କାରଣ ବର୍ତ୍ତମାନ ଯୋଉ କ୍ୟାନ୍ସର ଗୋଟେ ବ୍ୟୟବହୁଳ ଏବଂ ବହୁତ କଷ୍ଟ ମଧ୍ୟ, ରୋଗୀ ସହିତ ରୋଗୀର ସହଯୋଗୀ ଯିଏ ତାଙ୍କ ସହିତ ସିଏ ବି ମଧ୍ୟ କଷ୍ଟ, ପରିବାରରେ ମଧ୍ୟ ଗୋଟେ କଷ୍ଟ।
ତାଙ୍କ ପାଇଁ ମେସେଜ ଏହା ହେବା କଥା, ଆଇଦର ଛାଡ଼ି ଦିଅନ୍ତୁ, ନହେଲେ ଏବେଠୁ ଦିନକୁ 100 ଟଙ୍କା କି ବେଶୀ ଜମେଇକି ଗୋଟେ ଜାଗାରେ ରଖନ୍ତୁ, ହେଲେ ଆଟଲିଷ୍ଟ ସେଇଟା ଆପଣଙ୍କର ଖର୍ଚ୍ଚରେ ଆସିବ।
ସଞ୍ଚୟ କରନ୍ତୁ। ଖର୍ଚ୍ଚ ଯେତିକି ପଇସା ଖାଉଛନ୍ତି, ତାର ତିନି ଡବଲ, ଚାରି ଡବଲ ସଞ୍ଚୟ କରନ୍ତୁ। ଏଇ ଯେଉଁ ବ୍ୟାଡ୍ ହାବିଟ୍ ଯେଉଁଟା ରହିଲା ଆପଣଙ୍କର tobacco, smoke tobacco and smokeless tobacco, smoke tobacco cigarette, ବିଡ଼ି, ଆପଣ ଗଞ୍ଜା ଯେଉଁଟା ରହିଲା ଏବଂ ସ୍ମୋକଲେସ୍ ଗୁଟକା, ପାନ, ଖଇନି ଏବଂ ଗୁଡ଼ାଖୁ, ଏଇଟା ଗୋଟେ କ୍ୟାନ୍ସର ଇଏ।
ବାକି ସବୁ। ଗୁଡ଼ାଖୁ।
ବର୍ତ୍ତମାନ ଆସିବା ସାର୍ ଆପଣଙ୍କ ବ୍ୟକ୍ତିଗତ ଜୀବନଧାରା ଉପରେ। ବର୍ତ୍ତମାନ ଆପଣଙ୍କ ମୁଖ ଏବଂ ଗଳା କ୍ୟାନ୍ସରରେ ଆପଣ ବିଭିନ୍ନ ପ୍ରକାର ସର୍ଜିକାଲ ସବୁ କରିଛନ୍ତି। କିଭଳି ଭାବରେ ଆପଣଙ୍କର, କାହିଁକି ଆପଣ ଏଇ ବିଭାଗଟାକୁ ନେଲେ ଯେ ମୁଁ ଏଇଥିରେ ହିଁ କାମ କରିବି ଏବଂ ଗୋଟେ ଓଡ଼ିଶାରେ କାମ କରିବି, ନିଜ ରାଜ୍ୟ ପାଇଁ କାମ କରିବି, ନିଜ ମାଟି ପାଇଁ କାମ କରିବି, ନିଜ ଓଡ଼ିଶାବାସୀଙ୍କ ପାଇଁ କାମ କରିବି?
ପାଠ ପଢ଼ିଲା ବେଳେ ତ ଆଜ୍ଞା ସେଇଟା ଆମେ ଭାବୁନା। ଟପିକ୍ ଚୁଜ୍ କଲା ବେଳକୁ କ୍ୟାନ୍ସର ଗୋଟେ, ସେତେବେଳେ ଆମେ ଭାବୁ କେଉଁଥିରେ କ୍ୟାରିୟର ଗ୍ରୋଥ୍ ଭଲ ହେବ। ଆମେ ଭାବୁଥିଲୁ ଏଥିରେ କମ୍ ଲୋକ ଅଛନ୍ତି, ଯିବା, ଜଲ୍ଦି ଜଲ୍ଦି ଏଷ୍ଟାବ୍ଲିଶ ହେଇପାରିବା, ସେଇପାଇଁ ଭାବୁଥିଲୁ, ସେଇପାଇଁ ଜଏନ୍ ବି କରିଥିଲି, ସତ କଥା ଏଇଟା। ବଟ୍ ପଶିଲା ପରେ ଦେଖିଲୁ ଦୁନିଆ ପାଇଁ କିଛି କରି ହେଉଛି। ଆମେ ଗୁଡ଼ାଏ ସଂସ୍ଥା ଅଛି।
ଗୋଟେ ଭୟଙ୍କର ରୋଗର ଆପଣ ଡକ୍ଟର ଅଛନ୍ତି, ହଜାର ହଜାର ଲୋକଙ୍କୁ ଆପଣ ଜୀବନ ବଞ୍ଚଉଛନ୍ତି।
ଆଜ୍ଞା, ଏଇ ଯେଉଁ ହସ୍ପିଟାଲ ତରଫରୁ ଆସିଛି, ଆମେ ଗୁଡ଼ାଏ ଜାଗାରେ ବି ବିଶ୍ୱାସ କରିବେନି ତ ହସ୍ପିଟାଲ ତରଫରୁ, କିଛିଟା ସଂସ୍ଥା ତରଫରୁ, ପ୍ରାଇଭେଟରେ ହେଇକି ଆମେ ଗୁଡ଼ାଏ ଲୋକଙ୍କୁ, ଏବେ ସରକାରରେ ଫ୍ରି ଟ୍ରିଟମେଣ୍ଟ ହେଉଛି, ଆମେ ଆଗଠୁ ବି ଆଗଠୁ ଲୋକଙ୍କୁ ଫ୍ରି ଚିକିତ୍ସା କରିବା, ଶସ୍ତାରେ ଚିକିତ୍ସା କରିବା, ସେଗୁଡ଼ା କରି ହେଉଛି।
Health Village Hospital ଆପଣଙ୍କର?
ଆମେ ରୋଜଗାର ବି କରୁଛୁ। କିଛି ଲୋକଙ୍କୁ ସାହାଯ୍ୟ ନ କରିକି ଆମେ ରୋଜଗାର କରୁ ସେଇଟା ତ ନୁହଁ, କିନ୍ତୁ ସାହାଯ୍ୟ ବି କରିପାରୁଛୁ। ସେଟା ମନକୁ ବି ରାତିରେ ଶୋଇଲା ବେଳକୁ ଶାନ୍ତିରେ ଶୋଉଛୁ କି ହଁ, ଦୁନିଆ ପାଇଁ କିଛି କରିପାରିଲୁ।
ସ୍ୱାସ୍ଥ୍ୟ ପାଇଁ ଆପଣ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି।
ବହୁତ କରୁଛୁ ଆଜ୍ଞା।
ସେଥିରେ ଆପଣ କ'ଣ ମେସେଜ ଦେଉଛନ୍ତି ବିଶେଷ ଭାବରେ ଏଇ ଯେଉଁ କ୍ୟାନ୍ସର ରୋଗ ନେଇକି?
ପ୍ରଥମ ହେଲା ଟୋବାକୋ ବର୍ଜନ କରିବା କଥା ଇନ୍ ଏନି ଫର୍ମ। ଦ୍ୱିତୀୟ ହେଲା ନିଜ ବଡ଼ିକି ନିଜେ ଚେକ୍ କରିବା କଥା, ଯେତିକ ବାହାର ଅର୍ଗାନ ଅଛି ଚେକ୍ କରିବା କଥା। କିଛି ଦେଖାଦେଉଛି ଅସୁବିଧା, ତାକୁ ଡାକ୍ତରଙ୍କୁ ଦେଖାନ୍ତୁ। ତୃତୀୟ ହେଲା ଜଲ୍ଦି ଜଲ୍ଦି ଚିକିତ୍ସା କରାନ୍ତୁ, ଅର୍ଲି ଷ୍ଟେଜ୍ରେ କ୍ୟୁରେବୁଲ୍। ଚତୁର୍ଥ ହେଲା ଯେଉଁ ଷ୍ଟେଜ୍ରେ ହେଇଛି, ଧରନ୍ତୁ ଡେରି ହେଇଛି, କିଛି ହେଇପାରିବନି ବୋଲି ଭାବନ୍ତୁନି, ନିୟରେଷ୍ଟ କ୍ୟାନ୍ସର ହସ୍ପିଟାଲକୁ ଯାଆନ୍ତୁ, କଥା ତ ହୁଅନ୍ତୁ ଥରେ। ଥରେ କଥା ହେଲେ ନିଜର ଆଇଡ଼ିଆ ଚେଞ୍ଜ ହେଇପାରିବ। ଗୁଡ଼େ କ୍ୟାନ୍ସର ଅଛି ଆଜ୍ଞା, ଯେଉଁଟା ଇଭିନ୍ ଆପଣଙ୍କର ଯେଉଁ ଅଣ୍ଡକୋଷ, ଟେଷ୍ଟିସ୍ର କ୍ୟାନ୍ସର, ସେଟା ଷ୍ଟେଜ୍ 4ରେ ବି ଭଲ ହେଇପାରିବ। ତ ଗୁଡ଼େ କ୍ୟାନ୍ସର ଅଛି, ଷ୍ଟେଜ୍ 4ରେ ବି ଭଲ ହେଉଛି। ଦୁନିଆ କେତେ ଆଗେଇ ଗଲାଣି। ତ ଷ୍ଟେଜ୍ 4 ହେଇଛି, ଗାଁରେ ସେ ଟାଉଟର ଲୋକ କହିଲେ ତାଙ୍କ କଥାରେ ନ ଯାଇକିନି କି ସହରରେ କେଉଁ ଦଲାଲ କଥାରେ ନ ଯାଇକିନି ଡାକ୍ତରଙ୍କୁ ଦେଖା କରନ୍ତୁ। ଡାକ୍ତର କ'ଣ କହୁଛନ୍ତି ଶୁଣନ୍ତୁ। ଯେଉଁ ଷ୍ଟେଜ୍ ହଉ, ଡାକ୍ତର ପାଖକୁ ଯାଆନ୍ତୁ, ଚେଷ୍ଟା କରନ୍ତୁ ଅର୍ଲି ଷ୍ଟେଜ୍ରେ ଯିବା ପାଇଁକା। ଯେଉଁ ଅସୁବିଧାଟି ଦେହରେ ରହୁଛି, ରକ୍ତସ୍ରାବ, ଘା ଭଲ ନ ହେଉଛି, ଡାକ୍ତର ପାଖକୁ ଯାଆନ୍ତୁ, ଟୋବାକୋ ବର୍ଜନ।
ଟବାକୋ ବର୍ଜନ କରନ୍ତୁ। ଏ ଥିଲା ଆଜିର ସ୍ୱାସ୍ଥ୍ୟ ସମ୍ପଦ କାର୍ଯ୍ୟକ୍ରମରେ ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ରଙ୍କ ସହିତ ଆମର ଆଲୋଚନା। ଡକ୍ଟର ମିଶ୍ର ଜଣେ ମୁଖ ଏବଂ ଗଳା କର୍କଟ ରୋଗ ବିଶେଷଜ୍ଞ। ସେ ଯାହା କହିଲେ ବର୍ତ୍ତମାନ ଯେ ପ୍ରଥମେ ଆମକୁ ଟବାକୋ ବର୍ଜନ କରିବାକୁ ପଡ଼ିବ, ସେ ସ୍ମୋକ୍ ଟବାକୋ ହେଉ କି ସ୍ମୋକଲେସ୍ ଟବାକୋ ହେଉ। ଦ୍ୱିତୀୟ, ଯଦି କୌଣସି କଷ୍ଟ ଆପଣଙ୍କର ଗଳାରେ କିମ୍ବା ମୁହଁରେ ଆପଣ ଅନୁଭବ କରୁଛନ୍ତି, ଆପଣ ତୁରନ୍ତ ନିଜ ନିକଟସ୍ଥ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ଔଷଧ ଖାଆନ୍ତୁ। ଯଦି ସେଥିରେ କିଛି ଆପଣ ଅନୁଭବ କଲେ ଯେ କୌଣସି ଅସୁବିଧା ହେଉଛି, ତେବେ ଆପଣ ଉପରସ୍ଥ ଡକ୍ଟର ବା ବିଭାଗୀୟ କ୍ୟାନ୍ସର ବିଭାଗର ଡକ୍ଟରମାନଙ୍କ ସହିତ ଯୋଗାଯୋଗ କରିପାରିବେ। ବର୍ତ୍ତମାନ ଓଡ଼ିଶାରେ ସେ ସବୁର ସମସ୍ତ ବ୍ୟବସ୍ଥା ଏବଂ ଆଧୁନିକ ଅପରେସନର ଉପଯୋଗୀକରଣ ମଧ୍ୟ ଓଡ଼ିଶାରେ ଅଛି। ତେଣୁକରି କ୍ୟାନ୍ସର ଏକ ଭୟଙ୍କର ରୋଗ ବୋଲି ଯେଉଁ ମାନସିକତା ଅଛି, ତାହା କଦାପି ନୁହେଁ। ଯଦି ଏର୍ଲି ଷ୍ଟେଜ୍ରେ ମୂଳରୁ ଆମେ ତା'ର ପ୍ରତିକାର ପାଇଁ ତା'ର ବ୍ୟବସ୍ଥା କରିବା, ତେବେ ସୁନ୍ଦର ଭାବରେ, ସୁରୁଖୁରୁ ଭାବରେ କ୍ୟାନ୍ସରରୁ ଆମେ ମୁକ୍ତି ପାଇବା ଏବଂ ସୁନ୍ଦର ସ୍ୱାସ୍ଥ୍ୟ ଗଢ଼ିପାରିବା। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ଆମ ସହିତ ଯୋଗ ଦେଇଥିବାରୁ ହେଲ୍ଥ ଭିଲେଜ ହସ୍ପିଟାଲର ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ରଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।